ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ଆମେ ରୂଢ଼ି ଓ ଲୋକବାଣୀ ସମ୍ବନ୍ଧରେ ଆଲୋଚନା କରିବା। ତମେ ଜାଣିଥିବ, ଦଶମ ପରୀକ୍ଷାରେ ଆମର ଓଡ଼ିଆ ବ୍ୟାକରଣର କ'ଣ କ'ଣ ପଡ଼ିବ ନା ରୂଢ଼ି ଆସିବ, ତା ସହିତ ଲୋକବାଣୀ, ରୂଢ଼ି ଆଉ ଲୋକବାଣୀ ମଧ୍ୟ ପଡ଼ିବ। ଲୋକବାଣୀ ଆଉ ରୂଢ଼ିରୁ କୋଶ୍ଚିନ୍ ଆସିବ। ତା ସହିତ ଆମର ପଡ଼ିବ ଛନ୍ଦ ଆଉ ଅଳଙ୍କାର। ତାହେଲେ ଏଇ ଚାରିଟା ବିଷୟ ଯଦି ତୁମେ ମନ ଦେଇକି 2 ଦିନ ପଢ଼ିବ, ସଫିସିଏଣ୍ଟ। କାହିଁକିନା ଚାରିଟା ବିଷୟ ତୁମେ ଯଦି ମନ ଦେଇ 2 ଦିନ ପଢ଼ିବ, ତାହେଲେ ବି ତୁମେ ପରୀକ୍ଷାରେ ଆରାମସେ ଫୁଲ୍ ନେଇ ଆସିବ। ଏଥିରୁ ଯାହା ବି କୋଶ୍ଚିନ୍ ଆସିବ, ତୁମେ ଆରାମସେ କରିପାରିବ। କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ରୂଢ଼ି ଲୋକବାଣୀ ତାର ମିନିଂ ବୁଝିବା, ରୂଢ଼ି କାହିଁକି କୁହାଯାଏ, ଲୋକବାଣୀ କାହିଁକି କୁହାଯାଏ, ତା ସହିତ ତାର କନସେପ୍ଟ ବୁଝିବା ସହିତ ଆମେ କିଛିଟା କୋଶ୍ଚିନ୍ ମଧ୍ୟ ପାଖାପାଖି 100+ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଦେଖିବା କାହାକୁ କେତେଟା ଆସୁଛି ମଧ୍ୟ ତୁମେ କମେଣ୍ଟ କରି ଜଣେଇବ। ଯାହାକୁ ସବୁ ଆସିବ ଭଲ କଥା, ତାମାନେ ସେ ପରୀକ୍ଷା ପାଇଁ ପୁରା ପ୍ରିପାରେସନ୍ ହେଇଯାଇଛି ଅଲରେଡ଼ି। ତ ଠିକ୍ ଅଛି ପିଲେ, ଦେଖିବା ରୂଢ଼ି ଆଉ ଲୋକବାଣୀ ଭିତରେ କ'ଣ ପାର୍ଥକ୍ୟ ଅଛି ଆଉ ତାର କନସେପ୍ଟ ଦେଖିବା। ତାପରେ ଆମେ କିଛି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଆମର ଆଗକୁ ଯେଉଁ ପରୀକ୍ଷା ଆସୁଛି 10 ତାରିଖର ପ୍ରଥମ ପରୀକ୍ଷା ହେଉଛି ସାହିତ୍ୟ। ତେଣୁ ସାହିତ୍ୟ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଭିଡ଼ିଓ। ତେଣୁ ଯେଉଁମାନେ ଦେଖିନାହ ବା ଯେଉଁମାନେ ଏପର୍ଯ୍ୟନ୍ତ ରିଭିଜନ କରିନାହ, ଆଜି ରିଭିଜନ ହେଇଯିବ, ତା ସହିତ ତୁମର କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ। ଠିକ୍ ଅଛି ପିଲା, ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି ରୂଢ଼ି। ତ ଆଗ ଦେଖିବା ରୂଢ଼ି, ରୂଢ଼ି ପରେ ଆଗ ତାପରେ ଆସିବା ଲୋକବାଣୀ। ଏଠି ଦେଖ ପିଲା, ଦେଇଛି ଗୋଟେ ସେଣ୍ଟେନ୍ସ ଦେଖ ଦେଇଛି। ସେ କହୁଛି ଝିଅଟି ଖୁବ୍ ସୁନ୍ଦରୀ, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ। ତାହେଲେ ଝିଅଟି ହେଉଛି କିଏ ନା ସବିତା। ସବିତା ହେଉଛି ସେ ଝିଅ। ତାର ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ତ ଏଇଟା ଗୋଟେ ସେଣ୍ଟେନ୍ସ ଅଛି। ଦେଖ, ଏ ସେଣ୍ଟେନ୍ସରେ ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ଦେଖ, କମା ଦିଆହେଇଛି। ଝିଅଟି ଖୁବ୍ ସୁନ୍ଦରୀ ଗୋଟେ ସେଣ୍ଟେନ୍ସ, କମା ଦିଆହେଲା। ତା ବାହାଘର ପାଇଁ ତାଙ୍କ ଘରକୁ ଲୋକ ଆସିଲେ, ଗୋଟେ କମା ଦିଆହେଲା। ସେମାନେ ସବିତାକୁ ପସନ୍ଦ କଲେ, ଦିଆହେଲା ପୂର୍ଣ୍ଣଚ୍ଛେଦ। ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ ହେଲା। ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅର ବିବାହ ହେଲା। ତାର କମା ଦେଇ ଦେଇ ଲେଖା ହେଇଛି, ତାହେଲେ ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସଟା ବା ଯୌଗିକ ବାକ୍ୟଟା। ତ ଏଥିରେ ଦେଖ, ବିଭିନ୍ନ ପ୍ରକାର ସବୁ ସେଣ୍ଟେନ୍ସ ଅଛି, ଯୋଡ଼ି ହେଇଯାଇଛି। ତାକୁ ଦେଖ, ଆଉ ଗୋଟେ ପ୍ରକାର ଅଲଗା ଭାବରେ ଲେଖିଛି। ତେଣୁ କ ସେଣ୍ଟେନ୍ସ ଆଉ ଖ ସେଣ୍ଟେନ୍ସକୁ ଦେଖ। ଏଠି ଲେଖିଲା ଝିଅଟି ଖୁବ୍ ସୁନ୍ଦରୀ, ଏଠି ଲେଖା ହେଲା ସବିତା ଗୋଟିଏ ଚାଉଳର ଗଢ଼ା। ତାମାନେ ସବିତା କ'ଣ ଚାଉଳର ଗଢ଼ା ହେଇଛି? ସେ ତ ମାଛ, ମାନେ ସେ ତ ମାଂସ ରକ୍ତ ହାଡ଼ର ମାନେ ଗଠନ ହେଇଛି ନା ତା ଶରୀର। ତ ତାମାନେ ଗୋଟିଏ ଚାଉଳର ଗଢ଼ା ମାନେ ତା ମାନେ ନୁହେଁ ଯେ ସେ ଚାଉଳର ଗଢ଼ା ହେଇଛି, ତା ମାନେ ହେଉଛି କ'ଣ ନା ସୁନ୍ଦରୀ। ତାମାନେ ଗୋଟିଏ ଚାଉଳର ଗଢ଼ା, ଏଇ ଯେଉଁ ସେଣ୍ଟେନ୍ସଟା ସବିତା ଗୋଟିଏ ଚାଉଳର ଗଢ଼ା, ୟା ମାନେ ହେଉଛି କ'ଣ? ତା ଝିଅଟି ସୁନ୍ଦରୀ। ତାହେଲେ ସୁନ୍ଦରୀ ଯେଉଁ ୱାର୍ଡ଼ଟା ଆସିଲା, ତାକୁ କିଏ ବୁଝେଇଲା ମିନିଂ ନା ଗୋଟିଏ ଚାଉଳର ଗଢ଼ା ଯେଉଁ ଲେଖା ହେଲା, ତା ଅର୍ଥ ହେଉଛି ସେ ସୁନ୍ଦରୀ। ତାହେଲେ ଆମେ କହିବା ଝିଅଟି ଗୋଟିଏ ଚାଉଳର ଗଢ଼ା, ତା ମାନେ ଝିଅଟି ସୁନ୍ଦରୀ, ତା ମାନେ ହେଉଛି ସେଇଆ। ତାପରେ ଦେଖ, ଲେଖା ହେଲା ତାକୁ ଦେଖିବାକୁ ବରଘର ଦେଖା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା। ଦେଖ, ଏଠି କ'ଣ ଲେଖିଥିଲା ନା ପସନ୍ଦ କଲେ। ତାର ପସନ୍ଦ କଲେ ନ ଲେଖିକି ଏଠି ଲେଖା ହେଇଛି ଝିଅଙ୍କ ରୂପ, ତାଙ୍କ ଝିଅଟିର ରୂପଟି ଆଉ ସୁନ୍ଦରୀ ମାନେ ଗୋଟିଏ ଚାଉଳ ଗଢ଼ା ହେଇଛି ମାନେ ତା ରୂପ ତା ମନକୁ ପାଇବ। ଆଉ ତେଣୁ ମନକୁ ପାଇଲା, ତେଣୁ ମନକୁ ପାଇଲା ଯେଉଁ ମାନେ ଶବ୍ଦ, ତା ଅର୍ଥ ହେଉଛି କ'ଣ ନା ପସନ୍ଦ ହେଲା। ଆଚ୍ଛା, ବାହାଘର ସ୍ଥିର ହେଇଗଲା, ଠିକ୍ ଅଛି, ମନ ପାଇଛି, ବାହାଘର ତ ହବ। ଶେଷରେ ପୁଅଟି ସହିତ ଝିଅଟିର କ'ଣ ହେଲା ନା ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ପଡ଼ିଲା, ତା ମାନେ କ'ଣ ନା ବିବାହ ହେଲା। ଉଭୟ ହାତକୁ ଦି ହାତ ହେଲେ, ତାମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ, ହାତକୁ ଦି ହାତ ହେଇଗଲେ। ତମେ ଚିନ୍ତା କର, ପ୍ରଥମ ତ ସେଣ୍ଟେନ୍ସଟା ଯାହା ଲେଖା ହେଇଥିଲା, ପ୍ରଥମ ସେଣ୍ଟେନ୍ସ ପଢ଼ିଲା ପରେ ଆମେ ଯାହା ବୁଝିଲେ, କ'ଣ ବୁଝିଲେ ନା ଗୋଟେ ଝିଅ ଥିଲା ଆଉ ପୁଅ ତାକୁ ଗଲା ଦେଖା କରିବା ପାଇଁ, ତାକୁ ମାନେ ଦେଖା ହେଲା, ତା ସହିତ ତାର ପସନ୍ଦ ମଧ୍ୟ ହେଇଛି ଏବଂ ତାଙ୍କର ବାହାଘର ହେଇଗଲା। ତାମାନେ ପ୍ରଥମ ସେଣ୍ଟେନ୍ସରେ ଆମେ ଯାହା ବୁଝିଲେ, ଦ୍ୱିତୀୟ ସେଣ୍ଟେନ୍ସରେ ମଧ୍ୟ ସେୟା ବୁଝିଲେ। କିନ୍ତୁ ଡିଫରେନ୍ସ କ'ଣ? ଭାବ ସମାନ ହେଲା, କିନ୍ତୁ ପ୍ରକାଶ କରିବାର ଶୈଳୀଟା, ମାନେ ପ୍ରକାଶ କରିବାର ଯେଉଁ କଳା ବା ଶୈଳୀ ଭିନ୍ନ ଭିନ୍ନ। ସେକେଣ୍ଡଟା ଆମକୁ ଭଲ ଲାଗୁଛି, ମାନେ ଏଠି ଯେଉଁ ମାନେ ସବୁ ୱାର୍ଡ଼ ସବୁ ୟୁଜ୍ କରାହେଇଛି, ଗୋଟିଏ ଚାଉଳର ଗଢ଼ା, ମନକୁ ପାଇଲା, ହେଲା, ହାତ ଗଣ୍ଠି ପଡ଼ିଲା, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆମକୁ ଶୁଣିବାକୁ ଭଲ ଲାଗୁଛି, ହେଲା, ମାନେ ଗୋଟେ ଡାଇଲଗ୍ ଭଳିଆ ଲାଗୁଛି, ଆମକୁ ଶୁଣିବାକୁ ଭଲ ଲାଗୁଛି। କଥାଟା ସିମ୍ପଲ୍ ଗୋଟେ କହିବା, ଗୋଟେ ଡାଇଲଗ୍ ମାରିବା, ଡିଫରେନ୍ସ ଥାଏ। ତୁମେ ଦେଖିଥିବ ସବୁ ଫିଲ୍ମରେ ବିଭିନ୍ନ ପ୍ରକାର ସବୁ ଡାଇଲଗ୍ କୁହନ୍ତି, ହେଲା, ତେଣୁ ଭଲ ଲାଗେ ଶୁଣିବା ପାଇଁ ଆଉ ଭାଇରାଲ୍ ବି ହୁଏ। ତେଣୁ ସେଇଭଳି ଯେଉଁ ରୂଢ଼ି ଗୁଡ଼ା ସବୁ ଗୋଟେ ଡାଇଲଗ୍ ଭଳିଆ।
ତେଣୁ ତାକୁ ଆମେ ଯେତେବେଳେ ଦେଖୁଛେ ବା ଶୁଣୁଛେ, ଆମକୁ ଭଲ ଲାଗୁଛି ସେଣ୍ଟେନ୍ସଟା। ସେଥିପାଇଁ ସେଣ୍ଟେନ୍ସରେ କ'ଣ କରାହୁଏ? ଆକୁରେଟ୍ ମିନିଂଟା ନ କହିକିରି ତାକୁ ଗୋଟେ ରୂଢ଼ି ଆକାର ଦିଆଯାଏ। ତାକୁ ଆମେ ରୂଢ଼ି ବୋଲି କହୁଛେ। ତାହେଲେ ଖୁବ୍ ସୁନ୍ଦରୀ ନ କହି ଗୋଟିଏ ଚାଉଳର ଗଢ଼ା କୁହାଗଲା। ପସନ୍ଦ କଲା ନ କହିକି ମନକୁ ପାଇଲା। ବାହାଘର ହେଲା ନ କହିକିରି ହାତ ଗଣ୍ଠି ପଡ଼ିଲା। ବାହା ହେଲେ ହେଲା, ହାତକୁ ଦି ହାତ ହେଲେ। ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଥିଲା, ଏମାନଙ୍କର ମୂଳ ଅର୍ଥ କିନ୍ତୁ ଅଲଗା ହେଲା। ମୂଳ ଅର୍ଥ ଅଲଗା, କିନ୍ତୁ ଏମାନେ ଗୋଟେ ଅର୍ଥକୁ ପ୍ରକାଶ କଲେ। ଗୋଟିଏ ଚାଉଳର ଗଢ଼ା ମାନେ ଚାଉଳ କଥା କିଛି ନାହିଁ ଏଠି, ଚାଉଳର କିଛି ମିନିଂଟା ଆସିବନି, ତା ମିନିଂ ହେଉଛି ସୁନ୍ଦର। ତା ମାନେ ଗୋଟେ ଶବ୍ଦ ଯେତେବେଳେ ତା ନିଜର ଅର୍ଥ ସେ ପ୍ରକାଶ ନ କରିକିରି ଆଉ ଗୋଟିଏ ଅର୍ଥ ପ୍ରକାଶ କରେ, ତାକୁ ଆମେ କହୁ ରୂଢ଼ି। ମନେ ରଖ, ଦେଖ ଲେଖା ହେଇଛି ଏଠି। ଏଠି କହିଛି ଗୋଟିଏ ଚାଉଳର ଗଢ଼ା ଅର୍ଥ ହେଉଛି ସୁନ୍ଦରୀ। ଏଥିରେ ଯେଉଁ ସବୁ ୱାର୍ଡ଼ ୟୁଜ୍ କରାହେଇଛି, ଗୋଟିଏ, ଚାଉଳ, ଗଢ଼ା, ହେଲା। ଗୋଟିଏ ଅର୍ଥ କ'ଣ ସୁନ୍ଦରୀ? କେବେ ନୁହେଁ। ଚାଉଳର ମାନେ କ'ଣ ସୁନ୍ଦରୀ? ଗଢ଼ା ମାନେ କ'ଣ ସୁନ୍ଦରୀ? ନା। ଯେତେବେଳେ ତକ ମିଶିଗଲା, ଏଇ ଯେଉଁ ମିଶିଗଲା ଯେଉଁ ସେଣ୍ଟେନ୍ସଟା ହେଲା, ୟାର ମାନେ ହେଉଛି କ'ଣ ନା ସୁନ୍ଦରୀ। ତାହେଲେ ସୁନ୍ଦରୀ ନ କହି ଯଦି ଆମେ ଗୋଟିଏ ଚାଉଳର ଗଢ଼ା କହିବା, ତା ମାନେ ସେଇଆକୁ ବୁଝେଇବ, ତା ସହିତ ଆମକୁ ଶୁଣିବାକୁ ବଢ଼ିଆ ଲାଗିବ, ହେଲା। ତ ଏଠି ଦେଖ, ମୁଁ କହିଲି, ସେ କହିଛି ଯେ ତିନୋଟି ଶବ୍ଦ ଏକତ୍ର ହେଲା ପରେ, ତିନୋଟି ଶବ୍ଦ ମିଶିଗଲା ପରେ ଗୋଟିଏ ଅର୍ଥ ସେ ପ୍ରକାଶ କଲେ। ଖାଲି ଗୋଟିଏ ଯଦି ଆମେ କହିବା ଗୋଟିଏ, ତାହେଲେ ତା ଅର୍ଥ ହେଉଛି ଗୋଟିଏ ମାନେ ଏକ। ଚାଉଳ ମାନେ ଯଦି ଖାଲି କହିବା ଚାଉଳ, ତାହେଲେ ଚାଉଳ ମାନେ ଚାଉଳ ଯେଉଁଟା ଆମେ ଖାଉଛେ, ହେଲା ଭାତ। ଗଢ଼ା ମାନେ କ'ଣ ନା ଗଠନ କରିବା। କିନ୍ତୁ ଇଏ ଅଲଗା ଅଲଗା ଶବ୍ଦ, କିନ୍ତୁ ଯେତେବେଳେ ମାନେ ମିଶିଗଲେ, ଏମାନେ କ'ଣ କଲେ? ଆଉ ଗୋଟେ ଶବ୍ଦ ତିଆରି କଲେ। ତାପରେ ଦେଖିବା ପାନ, ଯେଉଁମାନେ ପାନ ସବୁ ଖାଆନ୍ତି, ପାନ, ତାପରେ ଚୂନ। ପାନ ରଙ୍ଗ ସବୁଜ, ଚୂନ ରଙ୍ଗ ଧଳା, ଖଇର ରଙ୍ଗ ଗୋଟେ ଖଇରିଆ କଲର ଥାଏ, ଗୁଣ୍ଡି ବିଭିନ୍ନ ପ୍ରକାର ସବୁ କଲର ଥାଏ। ଯେତେବେଳେ ପାନ ଭିତରେ ତାକୁ ରଖିକିରି ତମେ ଖାଇଦିଅ, ଖାଇଲା ପରେ ଯେଉଁ ଛେପଟା ପକେଇ ଦିଅ, ତା ରଙ୍ଗ କିନ୍ତୁ ଲାଲ। ପାନ ଛେପ ଖାଇ ଲାଲ କରିଦେଉଛି ପାଟି, କୁହନ୍ତିନି? ତାମାନେ ସବୁତକ ମିଶିଗଲେ ଗୋଟେ ରଙ୍ଗ ଅଲଗା ହୁଏ। ତମେ ପଢ଼ିଛ ସାଇନ୍ସରେ ମଧ୍ୟ, ଆମର 7ଟି ବର୍ଣ୍ଣ ମିଶିଗଲେ ଗୋଟେ ଧଳା କଲର ହେଇଯାଏ। ବିଭିନ୍ନ କଲରକୁ ମିଶିଲେ ଆଉ ଗୋଟେ କଲର ଆସିବ। ସେଭଳି ଏଥିରେ ବି ସେଇଆ, ସାହିତ୍ୟରେ ବି ସେଇଆ, ଦୁଇ ତିନିଟା ଶବ୍ଦ ମିଶିଗଲେ ଗୋଟେ ଅଲଗା ଶବ୍ଦ ପ୍ରକାଶ ହେଇଯାଏ। ତ ଏଠି ସେ କହିଛି କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି ବୋଲି କୁହାଯାଏ। ରୂଢ଼ି କହିଲେ କ'ଣ ପଚାରିଦେବ, ଡେଫିନେସନ୍ ପଚାରିଦେବ, ଏଟାକୁ ଡ୍ୟାସ୍ କୁହାଯାଏ, ହେଲା। ତ ରୂଢ଼ି ବୁଝିପାରିଲ? ରୂଢ଼ି କ'ଣ ନା ଯେତେବେଳେ ଏକାଧିକ ଶବ୍ଦ, ଗୋଟିଏ ଶବ୍ଦରେ ରୂଢ଼ି ହେଇପାରିବନି, ଏକାଧିକ ଶବ୍ଦ ମିଶିଗଲେ ଗୋଟେ ଅନ୍ୟ ଅର୍ଥ ପ୍ରକାଶ ହେବ, ତାକୁ ଆମେ ରୂଢ଼ି ବୋଲି କହିବା। ଶବ୍ଦ ପୁଣି କ'ଣ ଆମେ ଜାଣିଛେ ନା ଶବ୍ଦ ଧାତୁରୁ ଗଢ଼ା। ଏଇଟା ତମେ ଆଗରୁ ପଢ଼ିଛ ଯେ ଧାତୁରୁ ଶବ୍ଦ ତିଆରି। ଖେଳ, ଖେଳ ଗୋଟେ ଶବ୍ଦ, କିନ୍ତୁ ଖେଳ, ଖେଳ ପ୍ଲସ୍ ଅ, ଅ ହେଉଛି ଗୋଟେ ପ୍ରତ୍ୟୟ। ଖେଳ ଧାତୁ, ଧାତୁ ପ୍ଲସ୍ ପ୍ରତ୍ୟୟ କ'ଣ ହୁଏ ନା ଶବ୍ଦ, ହେଲା। ସେମିତି ଆମର ପଢ଼ିଛେ ଆମେ କ'ଣ, ଖେଳ ଗୋଟେ ଶବ୍ଦ ହେଲେ ତାହେଲେ ଖେଳ ଧାତୁ, ଇଏ ହେଲା ପ୍ରତ୍ୟୟ। ତାହେଲେ ଧାତୁରୁ ତିଆରି ହେଲା ଆମର କ'ଣ ନା ଗୋଟେ ଶବ୍ଦ। ତାହେଲେ ଧାତୁରୁ ଶବ୍ଦ ଗଢ଼ା। ସେମିତି ଗୋଟିଏ ଶବ୍ଦରୁ ମଧ୍ୟ ଅନେକ ଶବ୍ଦ ଗଢ଼ା ହୋଇଥାଏ। ମନେକର ଖେଳ, ଖେଳୁର ଯଦି ଆମେ ପ୍ରତ୍ୟୟ ଲଗେଇବା, ଉଆଳ, ଖେଳୁଆଳ, ଖେଳାଳି, ଖେଳିବା, ଏସବୁ ଲଗେଇବା। ସେମିତି ଗୋଟେ ଶବ୍ଦରୁ ଆହୁରି ବହୁତ ଶବ୍ଦ ହେଇପାରିବ। ଆଉ ଯେଉଁ ଶବ୍ଦ ଆମେ ସବୁ ଦେଖୁଛେ, ସେ ଶବ୍ଦ ତିନି ପ୍ରକାର। ଏଇଟା ସବୁ ପଡ଼ିବ ପରୀକ୍ଷାରେ। ପିଲାମାନେ କ'ଣ କରନ୍ତି, ରୂଢ଼ି ଖାଲି ଘୋଷି ପକାନ୍ତି, କିନ୍ତୁ ଏଇ ଜିନିଷ ମିସ୍ କରିଦିଅନ୍ତି। କିନ୍ତୁ ପରୀକ୍ଷାରେ ଏଇଟା ପଡ଼ିଯିବ, ଶବ୍ଦ କେତେ ପ୍ରକାରର ନା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ, ତିନି ପ୍ରକାର ଅଲଗା ଅଲଗା ଶବ୍ଦ। ରୂଢ଼ ଶବ୍ଦ ମାନେ କ'ଣ? ଆମର ରୂଢ଼ି ଉପରେ ଫୋକସ୍। ତ ରୂଢ଼ ଶବ୍ଦ ମାନେ କ'ଣ ନା ଯିଏ ନିଜ ଅର୍ଥ ଛାଡ଼ିକିରି ଅନ୍ୟ ଅର୍ଥ ପ୍ରକାଶ କଲା ସେଣ୍ଟେନ୍ସରେ ୟୁଜ୍ ହେଇକି, ତାକୁ ଆମେ କହୁ ରୂଢ଼। ବୁଝିହେଲା? ତ ଠିକ୍ ଅଛି, ଆମେ ଯେଉଁ ଦେଖିଲେ ରୂଢ଼ି ବର୍ତ୍ତମାନ ଦେଖିଲେ, ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖିଲେ, ସବିତା ସହିତ ଦେଖିଲେ, ତ ସେ ଏକ୍ଜାମ୍ପଲ୍କୁ ବେସ୍ କରି ଆମେ ବୁଝିଲେ ଯେ ରୂଢ଼ି ମାନେ କ'ଣ। ରୂଢ଼ି ମାନେ ଏକାଧିକ ଶବ୍ଦର ସମାହାର ହେଲା, ଯେଉଁଥିରେ କି ସେ କ'ଣ ହେବ ନା ଗୋଟେ ନୂଆ ଅର୍ଥ ବା ଗୋଟେ ଅଲଗା ଅର୍ଥ ପ୍ରକାଶ କରେ, ତାକୁ ଆମେ କୁହନ୍ତି ରୂଢ଼ି, ହେଲା। ଆଉ ସେ ରୂଢ଼ିରେ ସବୁ ଆମେ ରୂଢ଼ ଶବ୍ଦ ସବୁ ଥାଏ। ତ ତାପରେ ଦେଖିବା, ଏଠି ଦେଇଛି ରୂଢ଼ିର ପ୍ରୟୋଗ ଦେଇଛି, କିଛି ଏକ୍ଜାମ୍ପଲ୍ ଦେଇଛି। ଦେଖ ଏଠି ଦେଇଛି ଗୋଟେ ଅନ୍ଧାରକୁ ଟେକା ପକାଇବା। ଆଚ୍ଛା, ଅନ୍ଧାରକୁ ଟେକା ପକାଇବା ମାନେ କ'ଣ ତୁମକୁ ଲାଗୁଥିବ? ତା ମାନେ ହେଉଛି ଜଣେ ପିଲା ଠିଆ ହେଇଛି, କ'ଣ କରିଛି ନା ଅନ୍ଧାର ହେଇଛି, ଅନ୍ଧାରକୁ ଟେକା ପକାଇଛି। ତୁମକୁ ଏମିତି ଲାଗିବ ଯେ ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଅନ୍ଧାର ଶବ୍ଦ ହେଇଥିବ ଯେଉଁଟା ଆଲୁଅ ନଥାଏ, ଅନ୍ଧାର। ଟେକା ମାନେ ଜାଣିଛ ପଥର, ପଥର ଟେକା ପକାଇବା ମାନେ ପକାଇବା। କିନ୍ତୁ ମାନେ ଦେଖ, ଅନ୍ଧାରର ମିନିଂ ଅଲଗା, ଅନ୍ଧାରର ମିନିଂ ଆଉ ଟେକା ମିନିଂ, ପକାଇବା ସବୁ ଅଲଗା ଅଲଗା ଅଛି। କିନ୍ତୁ ଯେତେବେଳେ ଏଇ ତିନିଟାକ ଯୋଡ଼ି ହେଇଗଲେ, ୟାର ମିନିଂ କିନ୍ତୁ ଅନ୍ଧାରକୁ ଟେକା ପକାଇବା ନୁହେଁ। ହେଲା, ମୁଁ ଯଦି କହିଲି ଗୋଟେ, ମୁଁ କହିଲି ଯେ ରାଜୁ ଅନ୍ଧାରକୁ ଟେକା ପକାଇଲା, ରାଜୁ ଅନ୍ଧାରକୁ ଟେକା ପକାଇଲା, ତା ମାନେ କ'ଣ ତମେ ଏହା ବୁଝିବ ଯେ ରାଜୁ ଅନ୍ଧାର ହେଇଥିଲା, ତାକୁ ସେ ଅନ୍ଧାରକୁ ଟେକା ଫୋପାଡ଼ୁଥିଲା? ନା, ଏଠି ମିନିଂ ଅଲଗା ଆସୁଛି। କ'ଣ ମିନିଂ ଅଲଗା ଆସୁଛି? କେତେବେଳେ ଆମେ ୟାକୁ ୟୁଜ୍ କରିବା ନା, ମନେକର ରାଜୁ କିଛି ପାଠ ପଢ଼ିନି, ରାଜୁ ପବଜି ଖେଳି ରିଲ୍ କରିକି ସବୁ ତାର ସମୟତକ ବର୍ବାଦ ହେଇଯାଇଛି। ତ ସେ କ'ଣ କରୁଛି ନା, ଆମର ପରୀକ୍ଷାକୁ ଯାଇଛି। ଯେତେବେଳେ ପରୀକ୍ଷାକୁ ଯାଇଛି, ପରୀକ୍ଷାରେ କ'ଣ କରୁଛି ନା ତାକୁ ଆସୁନି ଆଉ। ତେଣୁ ସିଏ କ'ଣ କରୁଛି, ଅପସନ୍ ଏକ ଅଛି ଏ ବି ସି ଡି, ସେ ଯେଉଁଟା ମନ ଇଚ୍ଛା ଏ ବି ଏମିତି ମାରି ଚାଲୁଛି। ତାମାନେ କ'ଣ, ସିଏ କ'ଣ ପାଠ ପଢ଼ିନି, ସେଇ ବିଷୟରେ ସେ ଜ୍ଞାନ ଆହରଣ କରିନି, ତାକୁ ଆସିନି। ସିଏ କ'ଣ କରୁଛି ନା ଅନୁମାନ କରିକି ମାରିଦେଉଛି, ଗେସ୍ କରୁଛି, ଯେଉଁଟା କହନ୍ତି ଇଂଲିଶରେ ଗେସ୍। ହେଲା, ଗେସ୍ କରିବା, ଅନୁମାନ କରିବା। ହେଲା, ଗୋଟେ ବିଷୟରେ ଜ୍ଞାନ ନଥାଇକି ଆମେ ସେ ଅନୁମାନ କରି କହିବା। ଏଇଭଳିଆ କେସ୍ରେ ଆମେ କ'ଣ କହିବା? ଏଇଭଳିଆ କେସ୍ରେ ଆମେ ମାନେ ଏଇଭଳିଆ କେସ୍ରେ ଆମେ ଏଇ ରୂଢ଼ିକୁ ୟୁଜ୍ କରିବା ଯେ ରାଜୁ ଅନ୍ଧାରକୁ ଟେକା ପକାଇଲା। କାଲି ପରୀକ୍ଷା ହେଲା, ରାଜୁ କ'ଣ କଲା? ଅନ୍ଧାରକୁ ଟେକା ପକାଇଲା। ତା ମାନେ ହେଉଛି ସବୁ ଅନୁମାନ କରିକି ଯାହା ମନ ତାହା ଲେଖିକି ଆସିଲା। ବୁଝିହେଲା? ତ ଏଇଭଳିଆ ବହୁତ ଗୁଡ଼ିଏ ସିଚୁଏସନ୍ ଆମ ଲାଇଫ୍ରେ ଥାଏ, ଯେଉଁଟା ଆମେ ସବୁ ଏଇଭଳିଆ ରୂଢ଼ି ସବୁ ୟୁଜ୍ କରୁଛେ। ତ ଆମେ ଦେଖିବା, ଏ ବହିରେ ବହୁତ ଗୁଡ଼ିଏ ରୂଢ଼ି ସବୁ ଅଛି। ରୂଢ଼ି ତ ପ୍ରବଳ ଅଛି, ବହୁତ ରୂଢ଼ି, କିନ୍ତୁ ତୁମର ବହି ଯେତିକି ଅଛି ତୁମେ ସେତିକି ନିହାତି ପଢ଼ିବ, ହେଲେ ତୁମର ପରୀକ୍ଷାରେ ଯେଉଁ ଆସିଯିବ ତୁମେ ତାକୁ ଆରାମସେ କରିପାରିବ। ଏଠି ଦେଖ ଦେଇଛି ଆଉ ଗୋଟେ ରୂଢ଼ି ପିଲା ଦେଇଦେଇଛି, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟ ମାନେ ହେଉଛି ଜଙ୍ଗଲ, ରୋଦନ ମାନେ ହେଉଛି ମାନେ କାନ୍ଦିବା। ତେଣୁ କ'ଣ ଜଙ୍ଗଲ କାନ୍ଦିବ? ଏଠି କ'ଣ ଅରଣ୍ୟ ରୋଦନ ମାନେ କ'ଣ ସେୟା ବୁଝିବା ନା? ଅରଣ୍ୟ ରୋଦନର ମିନିଂ ଏଠି ଅଲଗା ଜିନିଷ ବୁଝିବା। କ'ଣ ନା ବୃଥା ପ୍ରୟାସ। ବୃଥା ପ୍ରୟାସ ମାନେ ଯେଉଁଟା ଆମେ ଦେଖୁଛେ ହେଇପାରିବନି, ମାନେ କାମଟା ହେଇପାରିବନି ପ୍ରୟାସ କଲେ, ତ ସେଠି ଆମେ ଯେତେବେଳେ ପ୍ରୟାସ କରିବା ଆମେ ତାକୁ କହିବା ଅରଣ୍ୟ ରୋଦନ। ସେ ଅରଣ୍ୟ ରୋଦନ କରୁଛି, କାରଣ ବୃଥା ପ୍ରୟାସ କରୁଛି, ଯେଉଁ ପ୍ରୟାସର କୌଣସି ପ୍ରକାର ଫଳ ଆସିବନି, ତାକୁ ଆମେ କହନ୍ତି ବୃଥା ପ୍ରୟାସ। ତ ଅରଣ୍ୟ ରୋଦନ ହେଲା। ତ ଏଇଭଳି ବହୁତ ଗୁଡ଼ିଏ ରୂଢ଼ି ଆମେ ଦେଖିବା ଆଉ ବୁଝିବା, ତା ସହିତ କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ଦେଖିବା ଯେଉଁ ରୂଢ଼ି ଆମେ ସବୁ ୟୁଜ୍ କରୁଛେ ଇନ୍ ଜେନେରାଲ ବା ଡେଲି ଲାଇଫ୍ରେ, ସେ ରୂଢ଼ିମାନଙ୍କୁ ଆମେ କ'ଣ କରାହେଇଛି, ତିନି ଭାଗରେ ବିଭକ୍ତ କରାହେଇଛି। ଏକରେ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ମାନେ କ'ଣ ନା କ୍ରିୟା କହିଲେ ଆକ୍ସନ୍ ୱାର୍ଡ଼, ଯେଉଁଥିରେ କିଛି କରିବାର ଜଣାଯାଏ। ଖାଇବା, ପିଇବା, ଶୋଇବା, ପଢ଼ିବା, ଦେଖିବା, ଏସବୁ କ୍ରିୟା ଗୋଟେ ଗୋଟେ ହେଲା। ତ ଯେଉଁ ରୂଢ଼ିରେ ଗୋଟେ କ୍ରିୟା ଥିବ ତାକୁ ଆମେ କହନ୍ତି କ୍ରିୟାହୀନ ରୂଢ଼ି। ଆମେ ଦେଖିଲେ ଅରଣ୍ୟ ରୋଦନ ହେଲା। ଅରଣ୍ୟ ରୋଦନ ଏଠି ଗୋଟେ କ୍ରିୟା ଅଛି, ରୋଦନ, ବୁଝିହେଲା? ତାପରେ ଦେଖ ଏଠି କ୍ରିୟାଯୁକ୍ତ। ତ କ୍ରିୟାଯୁକ୍ତ ମାନେ କ'ଣ ନା କ୍ରିୟା ଥିବ। କ୍ରିୟାହୀନରେ କ୍ରିୟା ନଥାଏ, କ୍ରିୟାଯୁକ୍ତରେ କ୍ରିୟା ଥାଏ। ଆଉ ତୁଳନାତ୍ମକ ରୂଢ଼ିରେ କ'ଣ ହୁଏ ନା ଗୋଟେ ତୁଳନା କରାଯାଏ, ଗୋଟେ ଜିନିଷକୁ ଆଉ ଗୋଟେ ସହ ତୁଳନା କରାଯାଏ। ତୁଳନା ମାନେ କହନ୍ତି ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ ଅର୍ଥ ହେଉଛି ତୁଳନା କରିବା। ହେଲା, ପରି, ଯଥା, ଏ ଯେଉଁ ୱାର୍ଡ଼ ଗୁଡ଼ା, ତୁମ ପରି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତ ଯେଉଁ ପରି ଯେଉଁ ୱାର୍ଡ଼ଟା, ସେ ପରିଟା କୁହନ୍ତି ଉପମାବାଚକ ଶବ୍ଦ ବା ତୁଳନାତ୍ମକ ଶବ୍ଦ। ତାକୁ ଦେଖିଲା ମାନେ ଆମେ ଜାଣିଦେବା ଯେ ଏଇଟା ତୁଳନାତ୍ମକ ରୂଢ଼ି। ତ ଦେଖିବା କିଛି କିଛି ଅଛି ଏଠି। ଦେଖ, ଅରଣ୍ୟ ରୋଦନ ମାନେ କହୁଥିଲି ରୋଦନ ଗୋଟେ କ୍ରିୟା, କିନ୍ତୁ ଆକ୍ଚୁଆଲି ଏଠି କ୍ରିୟା ଆକାରରେ ବ୍ୟବହାର ହେଇନି। କାହିଁକିନା ରୋଦନଟା ଗୋଟେ, ମୁଁ ଯେମିତି କହିଥିଲି ଖେଳ, ଖେଳଟା ଗୋଟେ ଖେଳଟା ଯେତେବେଳେ ଖେଳିବା ଆମକୁ କହିବା ଖେଳିବା, ଖେଳୁଛି, ଖେଳୁଛି, ଖେଳିବା, ତାହେଲେ ଏଇଟା ଗୋଟେ କ୍ରିୟା ହେଇପାରିବ। କିନ୍ତୁ ଖାଲି ଖେଳ କହିଲେ ମାନେ ଏଇଟା ଗୋଟେ କ୍ରିୟା ନୁହେଁ, ଏଇଟା ଗୋଟେ ନାଉନ୍ ବା ବିଶେଷ୍ୟ। କିନ୍ତୁ ରୋଦନ ମାନେ ଗୋଟେ ବିଶେଷ ଆକାରରେ ୟୁଜ୍ ହେଇଛି, କିନ୍ତୁ କାନ୍ଦିବା ଏଇଟା ହେଉଛି ଗୋଟେ କ୍ରିୟା। କିନ୍ତୁ ରୋଦନଟା ଗୋଟେ କ୍ରିୟା ଆକାରରେ ୟୁଜ୍ ହେଇନି। ତେଣୁ ଦେଖ ଅରଣ୍ୟ ରୋଦନକୁ ଦେଇଛି କ୍ରିୟାହୀନରେ ଦେଇଦେଇଛି। ତେଣୁ ଦେଖ କ୍ରିୟାହୀନ ରୂଢ଼ିରେ ଦେଖ ଦେଇଛି ଅନ୍ଧର ଲଉଡ଼ି। ଆଚ୍ଛା, ଅନ୍ଧର ଲଉଡ଼ି ମାନେ କ'ଣ? ଦେଖ, ଅନ୍ଧ ମାନେ ହେଉଛି ଗୋଟେ ଲୋକ ଯିଏ ଦେଖି ନପାରେ, ଲଉଡ଼ି ମାନେ ହେଉଛି ବାଡ଼ି। ତା ମାନେ କ'ଣ ଅନ୍ଧର ଲଉଡ଼ି ମାନେ କ'ଣ ଅନ୍ଧର ବାଡ଼ି ଆମେ ବୁଝିବା କି ନା? ଅନ୍ଧର ଲଉଡ଼ି ମାନେ କ'ଣ ନା ଅସହାୟର ସାହା, ଯାହାକୁ ମାନେ ଯାହାର କିଛି ନଥିବେ, ମାନେ କେହି ନିଜ ଲୋକ, ଯଦି ତାକୁ ତମେ ଗୋଟେ ସାହାଯ୍ୟ ହେଇଯିବ, ତାକୁ ଆମେ କହନ୍ତି କ'ଣ ନା ଅସହାୟର ସାହା, ଅନ୍ଧର ଲଉଡ଼ି। ବୁଢ଼ା କାଳରେ ବା ବୃଦ୍ଧ କାଳରେ ପୁଅ ଝିଅମାନେ ହେଲେ ବାପା ମାଆଙ୍କର ଅନ୍ଧର ଲଉଡ଼ି। କାହିଁକି କୁହାଯାଏ ନା ବୃଦ୍ଧ କାଳରେ ବାପା ମା ମାନେ କାହାକୁ ଦରକାର କରନ୍ତି ନା ପୁଅ ଝିଅମାନଙ୍କୁ। କାହିଁକିନା ପୁଅ ଝିଅମାନେ କ'ଣ କରନ୍ତି, ନିଜ ନିଜ ସେ ତାଙ୍କର ବାହାଘର ହେଇ ସ୍ତ୍ରୀ ପିଲା ସବୁ ନେଇକରି ଫରେନ୍ରେ ରୁହନ୍ତି, ବାପା ମାଆଙ୍କୁ ଗାଁରେ ଛାଡ଼ି ଦିଅନ୍ତି, ଘର ଜଗେଇ ଦିଅନ୍ତି। କିନ୍ତୁ ସେହି ସମୟରେ ସେମାନଙ୍କର ଆବଶ୍ୟକ ଥାଏ ଯେ ତାଙ୍କର କିଏ ଗୋଟେ ରହି ଦେଖାଶୁଣା କରିବ। ତୁମେ ଯେମିତି ଛୋଟବେଳେ ବାପା ମାଆଙ୍କର ହାତ ଧରି ଚାଲୁଥିଲ, ସେମିତି ସେମାନଙ୍କର ମଧ୍ୟ ଗୋଟେ ଅବସ୍ଥା ଆସିବ, ସେମାନେ ବି ଦରକାର କରିବେ ତାଙ୍କର ହାତ ଧରିକି ଚାଲିବ। ତ ସେଇ ସମୟରେ ତାଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ତ ତାକୁ ଆମେ ସେଇ ଯେଉଁ କେସ୍ରେ ଆମେ କହିପାରିବା ଯେ ବାପା ମାଆମାନଙ୍କ ପାଇଁ ପୁଅ ଝିଅ ହେଲେ ଅନ୍ଧର ଲଉଡ଼ି। ହେଲା, ତ କେଉଁଠି ସିଚୁଏସନ୍ଟା କ'ଣ ସେଇ ଜାଗା ସେମିତି ୟୁଜ୍ କର। ତାହେଲେ ଅନ୍ଧର ଲଉଡ଼ି ମାନେ ହେଉଛି କ'ଣ ନା ଅସହାୟର ସାହା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ସେଣ୍ଟେନ୍ସ ଦେଖ, ତାହେଲେ ସେଣ୍ଟେନ୍ସରେ ଆମେ ତାକୁ ୟୁଜ୍ କରିବା। କ୍ରିୟା ଯେଉଁ ରୂଢ଼ି ଗୁଡ଼ା ସବୁ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବା। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ଭୁଲ ବୁଝାମଣା। ଏଇ ତ ଅନ୍ଧ ବୁଝାମଣା ରୀତି ଆଉ ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ହେଲା, ତେଣୁ ଅନ୍ଧ ବୁଝାମଣା ମାନେ ହେଉଛି କ'ଣ? ଅନ୍ୟାୟ ବିଚାର। କିଛି ନ ବୁଝିକିରି ଗୋଟେ ବିଚାର କରିଦେବା, ନ ବୁଝିକି ବିଚାର କଲେ ତାକୁ ଆମେ କହନ୍ତି ଅନ୍ଧ ବୁଝାମଣା। ଅରଣ୍ୟ ରୋଦନ ଦେଖ, ମାନେ ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା। ବୁଝିଲା? ତୁମେ ମନେକର ଜଙ୍ଗଲକୁ ଯାଇଛ, ଗୋଟେ ବାଘ ହାବଟରେ ପଡ଼ିଗଲ, ସେଠି ତାକୁ ତୁମେ ନେହୁରା ହେବ, ସେ କ'ଣ ତ ମାନିବ? ସେ ତୁମକୁ ନେଇକି ପଳେଇବା କଥା, ତା ପାଟିଟା କାମୁଡ଼ି ନେଇ ପଳେଇବ। ତ ସେଇଭଳିଆ କେସ୍ରେ ଆମେ କହିବା ଅରଣ୍ୟ ରୋଦନ, ପିଲାଟି ଅରଣ୍ୟ ରୋଦନ କରୁଛି। ହେଲା, ତ ଯେତେବେଳେ ମନେ ରଖ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ କ୍ରିୟାହୀନ ରୂଢ଼ି ୟୁଜ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ, ଶୁଣ ଏଇ ଜିନିଷଟା। ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ କ୍ରିୟାହୀନ ରୂଢ଼ି ୟୁଜ୍ କରିବା, ଯେହେତୁ କ୍ରିୟାହୀନ ରୂଢ଼ିରେ କ୍ରିୟା ନାହିଁ, ତ ସେ ସେଣ୍ଟେନ୍ସରେ ଆମେ ଗୋଟେ କ୍ରିୟା ୟୁଜ୍ କରିବା। ତ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି ଯେ ପିଲାଟି ଅରଣ୍ୟ ରୋଦନ, ପିଲାଟି ଅରଣ୍ୟ ରୋଦନ, ଯଦି ଏତିକିରେ ଛାଡ଼ିଦେବ ସେଣ୍ଟେନ୍ସ ଭୁଲ ହେଇଗଲା, ସେଣ୍ଟେନ୍ସର ମିନିଂ ଠିକ୍ ଆସୁନି, ସେଣ୍ଟେନ୍ସର ଆସକ୍ତି ଠିକ୍ ନାହିଁ। କାହିଁକି ନା ପିଲାଟି ଅରଣ୍ୟ ରୋଦନ ମାନେ କିଛି ଗୋଟେ ଅନକମ୍ପ୍ଲିଟ୍ ହେଉଛି, କାରଣ ଏଇଟା କ୍ରିୟା ନାହିଁ। ପିଲାଟି ତ ଆମର କର୍ତ୍ତା ଆସିଗଲା, ହେଲା, କିନ୍ତୁ କ୍ରିୟା କାହିଁ? କର୍ମ ତ ଅଛି, କ୍ରିୟା ନାହିଁ। ଏଠି କ୍ରିୟା କ'ଣ ନା କରୁଛି, ଅରଣ୍ୟ ରୋଦନ କରୁଛି, ଗୋଟେ ଭର୍ବ ଲଗେଇବାକୁ ପଡ଼ିବ। ତେଣୁ ଯେହେତୁ କ୍ରିୟାହୀନ ରୂଢ଼ି ଆମେ ୟୁଜ୍ କରିଛେ, ତ କ୍ରିୟାହୀନ ରୂଢ଼ି ଲଗେଇଲା ମାନେ ଆମକୁ ଆଉ ଗୋଟେ କ୍ରିୟା ଲଗେଇବାକୁ ପଡ଼ିବ ଏକ୍ସଟ୍ରା। ଦେଖ ଏଠି ସବୁ ଜାଗାରେ ଲାଗିଛି ନା ଲାଗିନି? ଅନ୍ଧର ଲଉଡ଼ି ଥିଲେ, କ୍ରିୟା ଆସିଗଲା। ଇଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ମଣିଷ ଯେବେ ଛୁଇଁଲା କ୍ରିୟା ଆସିଗଲା। ହେଲା, କେଉଁ ବାଟେ ଯିବ, କ୍ରିୟା ଆସିଗଲା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, କ୍ରିୟା ଆସିଗଲା। ବୁଝିହେଲା? ଅହିନକୁଳ ସମ୍ପର୍କ ମାନେ କ'ଣ ନା ଘୋର ଶତ୍ରୁତା। ଅହି ମାନେ ଅହିରାଜ ସାପ ବା ସାପକୁ ବୁଝେଇବା, ନକୁଳ ମାନେ ନେଉଳ। ତାଙ୍କର ଯେମିତି ପୁରା ଘୋର ଶତ୍ରୁତା ଥାଏ, ସେମିତି ଯେଉଁଠି ମଣିଷମାନଙ୍କ ଭିତରେ ଶତ୍ରୁତା ଥାଏ ତାକୁ ଆମେ କ'ଣ କହନ୍ତି ନା ଅହିନକୁଳ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ତ କ୍ରିୟା ଆସିଗଲା। ହେଲା, ତ ଏଇଭଳି ଯେତେ ବି ଆମେ କ୍ରିୟାହୀନ ରୂଢ଼ି ୟୁଜ୍ କରିବା ଯେଉଁ ସେଣ୍ଟେନ୍ସରେ, ସେଇ ସେଣ୍ଟେନ୍ସରେ ଆମେ ତାକୁ ଗୋଟେ କ୍ରିୟା ଲଗେଇବା, କାରଣ କ୍ରିୟା ନ ଲଗେଇଲେ ସେଣ୍ଟେନ୍ସର ମିନିଂଟା ଠିକ୍ ଆସିବ ନାହିଁ। ଦେଖ, ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଅଲଣା କଥା, ମୂଲ୍ୟହୀନ କଥା। ହେଲା, ଅଲଣା କଥା ମାନେ କ'ଣ? କଥାରେ ଲୁଣ ପକେଇ କଥା ହେବ ତ ନା ଲୁଣ ଖାଇକି ବି କଥା ହେବ, କିନ୍ତୁ ମିନିଂ ତାର ଅଲଗା ଏଇଭଳିଆ। ତ ମୂଲ୍ୟହୀନ କଥା, ଯେତେବେଳେ ଗୋଟେ କଥାର ମୂଲ୍ୟ କିଛି ନଥିବ, ସେଇଟା ତମେ ମୂଲ୍ୟହୀନ କଥା କହିବ, ଅନ୍ୟମାନେ କହିବେ ତୁ କାହିଁ ସେ ଅଲଣା କଥା ଗୁଡ଼ା କହୁଛୁ। ହେଲା, ସେମିତି ତା ମାନେ ହେଉଛି ସେୟା ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବା। ହେଲା, ରାମର ଅକଲ ଗୁଡ଼ୁମ ହେଇଗଲା, ତା ମାନେ କ'ଣ? ତାର ବୁଦ୍ଧି ବଣା ହେଇଗଲା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଯେତେବେଳେ ତୁମେ ଗୋଟେ ବୃଥା ସ୍ୱପ୍ନ କରିବ, କିଛି ପରିଶ୍ରମ କରିବନି, ବୃଥା ସ୍ୱପ୍ନ, ମୋର ଟପର ହେଇଯିବି, 90% ରଖିଦେବି, ଏଇଟା ହେଉଛି ବୃଥା ସ୍ୱପ୍ନ। କାରଣ ପରିଶ୍ରମ ନ କଲେ ହେବ କି? ତ ତାକୁ ଆମେ କହନ୍ତି ତୁ କାହିଁ ଆକାଶ କୁସୁମ ପରି ହେଉଛୁ, ଆକାଶ କୁସୁମ ଭଳି ଆକାଶ କୁସୁମ ଚାହୁଁଛୁ, ତା ମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେବା। ହେଲା, ଏଇଭଳି ପିଲା ବହୁତ ଗୁଡ଼ିଏ ଆମର ଅଛି ଲୋକବାଣୀ। ଏକ ଘରିକିଆ ମାନେ ସାମାଜିକ ବାସନ୍ଦ, ଅଳିଆରୁ ଗଜା, ଜନ୍ମରୁ ଚତୁର। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ହେଲା, କାଠିକର ପାଠ ମାନେ କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା ମାନେ ଯିଏ ଖାଲି କହେ, କିଛି କାମ କରେ, କୁହାମୁଣ୍ଡା କପିଳା। ଏଇଭଳିଆ ଲୋକ ଥାଆନ୍ତି ସବୁ ମାନେ ସୋସାଇଟିରେ, ଖାଲି କହିବେ, କିଛି କାମ କରିବେନି। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ହେବା। ଏଇଭଳି ବହୁତ ଗୁଡ଼ିଏ ପିଲା ଅଛି। ହେଲା, ତାକୁ ବହିରୁ ପଢ଼ିବ। ଏସବୁ ହେଉଛି ଦେଖ ନଛୋଡ଼ ବନ୍ଧା, ଏଇଟା ଅଛି ଗୋଟେ ନଛୋଡ଼ ବନ୍ଧା ମାନେ ଏକ ଜିଦିଆ, ଯେଉଁଟା ଜିଦିଆ ଲୋକ ଗୁଡ଼ା ତାକୁ କୁହନ୍ତି ନଛୋଡ଼ ବନ୍ଧା। ରାମ ଭାରି ନଛୋଡ଼ ବନ୍ଧା, ସେ କାହା କଥା ମାନେ ନାହିଁ। ହେଲା, ଏଇଭଳିଆ। ଫାଙ୍କା ଆବାଜ ବୃଥା ଧମକ।
ତ ପିଲା, ଏଇଗୁଡ଼ା ସବୁ ଆମର କ୍ରିୟାହୀନ ରୂଢ଼ି ଯେତେ ସବୁ ଦେଖ। ତାପରେ ଆସିଲା କ୍ରିୟାଯୁକ୍ତ। ଦେଖ, କ୍ରିୟାଯୁକ୍ତରେ କ'ଣ ନା ଗୋଟେ କ୍ରିୟା ଥିବ। କ'ଣ ସେ କ୍ରିୟା? ଅହନ୍ତା ରଖିବା, ରଖିବା ଗୋଟେ କ୍ରିୟା। ଅକଷ ରଖିବା ଗୋଟେ କ୍ରିୟା। ୟା ମାନେ କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା, ମାନେ ବଦଲା ନେବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ହେଲା, ଦେଖ ଏଠି ତାମାନେ ଦେଖ, ଯେହେତୁ ଏଇଟା ଗୋଟେ କ୍ରିୟାଯୁକ୍ତ, ତେଣୁ ଗୋଟେ କ୍ରିୟା ଅଛି, ତେଣୁ କ୍ରିୟା ଆକାରରେ ୟୁଜ୍ ହେଇଛି, କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା। ଦେଖ, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ବା ଆମେ କହିପାରିବା ଧୀରେନ୍ଦ୍ର ଯେହେତୁ ପାଠ ଜାଣିନଥିଲା, ଅନ୍ଧାରକୁ ଟେକା ପକାଇଲା। ତ ଏଠି ଭର୍ବ ହେଉଛି କିଏ? ସେ ଟେକା ପକାଇଲା ହେଉଛି ଭର୍ବ ବା କ୍ରିୟା। ଆଖି ରଖିବା, ଆଖି ରଖିବା ମାନେ କ'ଣ ନା ଲକ୍ଷ୍ୟ ରଖିବା। ପିଲାମାନେ ପାଠ ଉପରେ ଆଖି ରଖିଥ, ତା ମାନେ କ'ଣ ନା ଲକ୍ଷ୍ୟ ରଖିଥ, ଯତ୍ନ ରଖିଥ। ଆଖି ଦେବା ମାନେ କ'ଣ ନା ଲୋଭ, ଲୋଭ କରିବା। ମନେକର ରାମ ଗୋଟେ ସାଇକେଲ କିଣିଛି, ହେଲା, ଶ୍ୟାମ କ'ଣ କରୁଛି? ଶ୍ୟାମ ରାମର ସାଇକେଲ ଉପରେ ଆଖି ଦେଲା। ତା ମାନେ ହେଉଛି ଆଖି ଦେଲା ମାନେ କ'ଣ? ତା ଆଖି ନ ନେଇକି କ'ଣ ସାଇକେଲକୁ ଦେଲା? ନାହିଁ। ତା ଅର୍ଥ ହେଉଛି ଲୋଭ କଲା, କୋପ ଦୃଷ୍ଟି ପକେଇଲା, ବିଷ ଦୃଷ୍ଟି ପକେଇବା। ଆଖି ଦେଲା ତା ମାନେ ସେ ସାଇକେଲଟା ନିଜର କରିବା ପାଇଁ ଚେଷ୍ଟା କରୁଛି, ଲୋଭ ତାର ହେଉଛି, ହେଲା। ତେଣୁ ପରଦ୍ରବ୍ୟ ଜିନିଷ ପ୍ରତି ଯଦି ଆମେ ବିଷ ଦୃଷ୍ଟିରେ ଦେଖିବା, ତାକୁ ଆମେ କହନ୍ତି ଆଖି ଦେବା, ହେଲା। କିନ୍ତୁ ଆଖି ପକାଇବା ମାନେ କ'ଣ? ଆଖି ଦେବା ଅଲଗା, ଆଖି ପକାଇବା ଅଲଗା। ଏଇଠି ପିଲାଙ୍କର ବେଶୀ କନଫ୍ୟୁଜନ୍ ହୁଏ, ଏଇ ଆଖିକୁ ନେଇ ବେଶୀ କନଫ୍ୟୁଜନ୍ ହେଲା, ଏଇ ଆଖିକୁ ନେଇ ବେଶୀ କନଫ୍ୟୁଜନ୍, କାହିଁକିନା ଆଖିକୁ ନେଇକି ବହୁତ ଗୁଡ଼େ ଅଛି। ଦେଖ, ମୁଁ ତ ତାକୁ କ୍ଲିୟର କରିଦେଉଛି ଜିନିଷ ଗୁଡ଼ା କ'ଣ। ଆଖି ରଖିବା ମାନେ ବୁଝିପାରିଲ? ଆଖି ରଖିବା ମାନେ ଆଖିକି ରଖିଥିବା, ମାନେ କନଷ୍ଟାଣ୍ଟ ଚାହିଁବା, ଲକ୍ଷ୍ୟ ରଖିବା। ଆଖି ଦେବା ମାନେ କ'ଣ ନା ଗୋଟେ ଜିନିଷ ଉପରେ, ଗୋଟେ ଦ୍ରବ୍ୟ ଉପରେ ଆମେ ଆଖି ଦେବା ମାନେ ଲୋଭ କରିବା। ଯଦି ଲୋଭ ଆକାରରେ ଚାହିଁଲ କିଛି ଗୋଟେ ଜିନିଷକୁ, ତମେ ତାକୁ ଆଖି ଦେଲା। କିନ୍ତୁ ଆଖି ପକେଇବା ମାନେ ନଜର ପକେଇବା ଯେଉଁଟା କୁହନ୍ତି। ଗୋଟେ ଲୋକ ଘର ତିଆରି କରିଛି ବା ତାର ଗୋଟେ ଭଲ ସୁନ୍ଦରିଆ ପୁଅଟେ ହେଇଛି, ତୁମେ ତାକୁ ଆଖି ପକେଇଲ, ଏ ହେ ତା ପୁଅଟା କି ସୁନ୍ଦର, ତା କି ଘର କି ସୁନ୍ଦର, ତାମାନେ କ'ଣ ଲୋଲୁପ ଦୃଷ୍ଟି ଯେଉଁଟା କହନ୍ତି, ବା ତାକୁ କୁହନ୍ତି ଆଖି ପକେଇଲା। କିନ୍ତୁ ଆଖି ଦେବା ମାନେ କ'ଣ ନା ଲୋଭ କରିବା, ହେଲା। ତୁମେ କ'ଣ ତା ପୁଅକୁ ଦେଖିକି ଲୋଭ କଲ ନା, କିନ୍ତୁ ଆଖି ପକେଇଲ, ତ ସେଠି ଆଖି ଦେବା କୁହାଯିବନି। ଗୋଟେ ସାଇକେଲ କିଣୁଛି, ଆଖି ଦେଖେ, ଆଖି ଦେବା ବୋଲି କୁହାଯିବ। ତ ଜିନିଷ ପ୍ରତି ଯଦି ଲୋଭ କଲେ ଆଖି ଦେବା, କିନ୍ତୁ ନଜର ପକେଇବାଟା କୁହନ୍ତି ଆଖି ପକେଇବା, ହେଲା। ନଜର ପକେଇଲେ ଜିନିଷଟାକୁ ନିଜର କରିବାକୁ ଇଚ୍ଛା ନଥାଏ, କିନ୍ତୁ ଗୋଟେ ଈର୍ଷା ଭଳିଆ ତାକୁ ନଜର ପକା ହବ, ନଜର ଲାଗିଯିବା ଯୋଉ କୁହନ୍ତି। ଆଖି ବୁଲେଇବା ମାନେ କ'ଣ? ଆଖି ବୁଲେଇବା ମାନେ ବର୍ତ୍ତମାନ ତୁମେ ପରୀକ୍ଷା ପୂର୍ବରୁ ଯେଉଁଟା କରୁଛ, ଆଗରୁ ପାଠ ଯାହା ପଢ଼ିଛ ପଢ଼ିଛ, ଏବେ କ'ଣ କରୁଛ? ପୁରା ବହିର ଏମୁଣ୍ଡରୁ ସେମୁଣ୍ଡୁ କ'ଣ କରୁଛ? ଖାଲି ଆଖି ବୁଲେଇ ନେଉଛ। ତା ମାନେ ହେଉଛି ଖାଲି ଓଭରଅଲ୍ ଟିକେ ଟିକେ ଖାଲି ପଢ଼ି ଦେଉଛ। ତ ଆଖି ବୁଲେଇବା ମାନେ ମୋଟାମୋଟି ଦେଖିବା, ହେଲା। ପୁରା ମାନେ କନସେପ୍ଟଟା ମାନେ ବୁଝିବା ନୁହେଁ, ପୁରା ଖାଲି ମୋଟାମୋଟି ଦେଖିବା ମାନେ ଖାଲି ଟିକେ ଟିକେ ପଢ଼ି ନେବା, ଖାଲି ଅଳ୍ପ ଟିକେ ଟିକେ ପଢ଼ି ନେବା, ହେଲା। ମୋଟାମୋଟି ଆଖି ବୁଲେଇବା। ଆଖି ବୁଜିବା ତ ଜାଣିଛ, ଆଖି ବୁଜିବା ଅର୍ଥ ହେଉଛି ମୃତ୍ୟୁବରଣ କଲା। ରାମବାବୁ ଆଖି ବୁଜିଲେ, ତା ଅର୍ଥ ହେଉଛି କ'ଣ ନା ରାମବାବୁ ତାଙ୍କର ମରିଗଲେ। ଆଖିକି ପାଇବା, ଏଇଟା ପସନ୍ଦ। ଆଖି କି ପାଇବା, ଆଖି କି ପାଇବା ଅଲଗା, ଖାଲି ଆଖି ପାଇବା ଅଲଗା। ଖାଲି କି ଲାଗିକି ଦେଖ, ଆଖି କି ପାଇବା ମାନେ କ'ଣ ନା ତୁମକୁ ପସନ୍ଦ ହେଇଛି ଜିନିଷଟା, ହେଲା। ସାଇକେଲ ଗୋଟେ ବାପା ସାଇକେଲ ଆଣିଲେ, ତୁମ ଆଖିକି ପାଇଛି, ତାହେଲେ ପସନ୍ଦ ହେଇଛି। କିନ୍ତୁ ଆଖି ପାଇବା ମାନେ କ'ଣ? ତୁମେ ମନେକର ଠିଆ ହେଇକି କ'ଣ କରୁଛ, ଦେଖୁଛ ଗୋଟେ ସମୁଦ୍ରକୁ ଦେଖୁଛ, ସମୁଦ୍ରକୁ ଯେତେ ବାଟ ଦେଖିଲେ ବି ସରୁନି, ପାଣି ମାନେ ପାଣି ତାର କୁଆଡ଼େ କୁଆଡ଼େ ପୁରା ଚାଲିଛି। ତାହେଲେ ଆଖି ପାଇବା ମାନେ ଆଖି ପାଇବା ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା ବା ଦୃଷ୍ଟି ଦେବା ବହୁତ ବାଟ ପର୍ଯ୍ୟନ୍ତ। କଳନା କରିବା ମାନେ କଳ୍ପନା କରିବା, ସମୁଦ୍ର ପାଣି କେତେ ବାଟ ଲମ୍ବିଛି, ହେଲା, ଆକାଶ କେତେ ବାଟ ଲମ୍ବିଛି, ଆମେ ଯଦି କଳ୍ପନା କରିବା କେତେ ବାଟ ଲମ୍ବିଛି, ଆମକୁ ଆମେ ଜାଣିପାରିବାନି। ତ ଏଇଟା ଆଖି ପାଇବା, ହେଲା। ତ ଆଖି ପାଇବା ମାନେ ଗୋଟେ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରିବା। ଯେମିତି ଆମେ କହନ୍ତି ମୋ ଆଖି ପାଉନି, ଏତେ ତା ଏତେ ଘର କରିଛି ସିଏ, ମୋ ଆଖି ପାଉନି। ତା ମାନେ କ'ଣ ନା ମୁଁ ଅନୁମାନ କରିପାରୁନି ତା ଘର କେତେ ବଡ଼ ବା କେତେ ରୁମ୍ ସେ କରିଛି। କିନ୍ତୁ ଆଖିକି ପାଇବା ମାନେ କ'ଣ? ପସନ୍ଦ। ତାର କି ସୁନ୍ଦର ଘର, ମୋ ଆଖିକି ପାଇଛି, ତା ମାନେ ପସନ୍ଦ ହେଇଛି। କିନ୍ତୁ ମୁଁ କହିବି ସେ ଏତେ ଘର କରିଛି, ମୋ ଆଖି ପାଉନି, ତା ମାନେ କ'ଣ? ମାନେ ତୁମେ ଅନୁମାନ କରିପାରୁନ ସେ କେତେ ଘର କରିଛି। ସେମିତି ଆଖିରେ ଧୂଳି ଦେବା ମାନେ କ'ଣ? ଠକିଦେବା। ଆଖି ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ହେଲା। ଆ ବଳଦ ମୋତେ ବିନ୍ଧିବା ମାନେ କ'ଣ? ବିପଦକୁ ଡାକି ଆଣିବା। ତ ଏଇଭଳି ଦେଖ ବହୁତ ଗୁଡ଼ା ଅଛି, ଏସବୁ କ୍ରିୟାଯୁକ୍ତ ରୂଢ଼ି, ଆଉ ଏ ସବୁରାକରେ କ୍ରିୟା ଲାଗିଛି, ହେଲା।
ଚିତା କାଟିବା, ଚିତା କାଟିବା ମାନେ କ'ଣ? ଠକିବା। କ'ଣ ଠକିବା? ତ ଏଇଭଳିଆ ଯେତେବେଳେ ଠକିବା ଗୋଟେ କୌଣସି ୱାର୍ଡ଼ରେ ୟୁଜ୍ ହେବ, ତାକୁ ଆମେ ଚିତା କାଟିଲା। ତ ସବୁତକ ପଢ଼ିବ, ଯେତିକି ବହିରେ ଅଛି ସେତିକି ଯଥେଷ୍ଟ। ସେତିକି ପଢ଼ିଲେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ଆରାମସେ କରିପାରିବ ଯାହା ବି କୋଶ୍ଚିନ୍ ପଡ଼ିବ। ତ କ୍ରିୟାହୀନ କ୍ରିୟାଯୁକ୍ତ ପରେ ଆମର କ୍ରିୟା ଅଛି ତୁଳନାତ୍ମକ ରୂଢ଼ି, ବହୁତ କମ୍ ଅଛି। ଏଠି ମୁଁ କହିଥିଲି ଗୋଟେ ଉପମାବାଚକ ଶବ୍ଦ ୟୁଜ୍ ହେବ। ଉପମା ବିଷୟରେ ଆମେ ପଢ଼ିବା ଉପମା ଅଳଙ୍କାରରେ। ତ ତୁଳନାତ୍ମକ ରୂଢ଼ି ମାନେ କ'ଣ ନା ଏଣ୍ଡୁଅ ପରି, କୁକୁର ପରି, ଖୁଣ୍ଟଟା ପରି କ'ଣ ଠିଆ ହେଇଛୁ ଏଇଟା, ଗଡ଼ ପରି, ଛୁଞ୍ଚି ପରି, ପରି ପରି, ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ କ'ଣ ଏଇଟା କହନ୍ତି ଉପମାବାଚକ ଶବ୍ଦ ବା ଏଇଟା କହନ୍ତି ତୁଳନାତ୍ମକ ଶବ୍ଦ। ଏଇ ଯେଉଁଟା ଲାଗିଲା ଜଣକୁ ଜଣ ସାଙ୍ଗେ ତୁଳନା କଲେ। ଆମେ ମୁଣ୍ଡ ଟଙ୍କାର ଯେଉଁ କେଉଁ ଭଳିଆ ନା ଏଣ୍ଡୁଅ ପରି, ଧାଉଁଛେ କେଉଁ ଭଳିଆ କୁକୁର ପରି, ଠିଆ ହେଇଛ କେଉଁ ଭଳିଆ ଖୁଣ୍ଟଟା ଭଳିଆ। ହେଲା, ପଡ଼ିବା ମାନେ କ'ଣ? ଗଡ଼ ପରି ପଡ଼ିବା, ଢିଙ୍କି ପରି ପଡ଼ିବା। ମୁହଁ କରିବା ଛୁଞ୍ଚି ପରି ମୁହଁ କରିବା। ତାମାନେ କ'ଣ? ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ? ଛୁଞ୍ଚି କେମିତିଆ ମୁନିଆ ହେଇଥିବ, ଗଳିଯିବ ପୁରା ସବୁଆଡ଼େ। ତେଣୁ ଛୁଞ୍ଚି ପରି ମୁହଁ କଲା ମାନେ କ'ଣ? ଯେଉଁଟା ସବୁ ମୁହଁ ଦେଖୁନ, ମାନେ ଯାହା ଟିକେ କହିଲେ ଖାଲି ମାନେ କ'ଣ ଟିଙ୍ଗି ଟିଙ୍ଗି ହେଇଯିବେ, ରାଗିବେ, ତାକୁ କୁହନ୍ତି ଛୁଞ୍ଚି ପରି କାହିଁ ମୁହଁ କରୁଛୁ, ତୋତେ କିଏ ଭଲ ପାଇବ? ଦେଖ ଲେଖା ହେଇଛି ଏଠି, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ତା ମାନେ କ'ଣ ନା ଛୁଞ୍ଚି ପରି ମୁହଁ କରିବା ଅର୍ଥ ହେଉଛି ଯଦି ସବୁବେଳେ ତୁ ଖାଲି ଦୁଷ୍ଟାମି କରିବୁ ବା ଖାଲି କ'ଣ କଥା ମାନିବୁନି, ଟିଙ୍ଗି ଟିଙ୍ଗି ହେଇ କହିବୁ, ଜବାବ ଦେବୁ, ରାଗର ତମ ତମ ରହିବୁ, ତାହେଲେ ଏଭଳିଆ ହେଲେ କ'ଣ ନା ହେବନି। ପବନ ପରି ଧାଇଁବା ମାନେ କ'ଣ ନା ଭାରି ଜୋରରେ ଧାଇଁବା। ତ ଏଇ ଯେଉଁ ୱାର୍ଡ଼ ସବୁ ଆମର କ୍ରିୟାଯୁକ୍ତ ରୂଢ଼ି ହେଲା। ତ ରୂଢ଼ି ଆମର ପଳେଇଲା। ତାପରେ ଦେଖିବା ଲୋକବାଣୀ। ଦେଖ ଏଠି ଦେଖ ଦେଇଛି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ମିଳେଇବା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? ଦେଖ ବୋଝ ଉପରେ ନଳିତା ବିଡ଼ା ମାନେ ଆମର ଦେଖ କ'ଣ ନା ଦୁଃଖ ଉପରେ ଦୁଃଖ। ଦେଖିବ ଗୋଟେ ଗୋଟେ ବେଳେ ବେଳେ କ'ଣ ହୁଏ, ତୁମର ଗୋଟେ ଦୁଃଖ ଆସିଥିବ, ସେ ଦୁଃଖ ସରୁ ସରୁ ଆଉ ଗୋଟେ ଦୁଃଖ ଆସିଯିବ। ହେଲା, ବାକୁ ବତା ମାନେ କ'ଣ ନା କ୍ଷୀଣ ଆଶ୍ରୟ। ତ ବୋଝ ଉପରେ ନଳିତା ବିଡ଼ା ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ବାକୁ ବତା କ୍ରିୟାହୀନ ରୂଢ଼ି। ଅନ୍ଧ ବୁଝାମଣା କ୍ରିୟାହୀନ ରୂଢ଼ି। ଆଖିରେ ଧୂଳି ଦେବା ଗୋଟେ ୱାର୍ଡ଼ କ୍ରିୟାଯୁକ୍ତ ରୂଢ଼ି। କାଠିକର ପାଠ କ୍ରିୟାହୀନ ରୂଢ଼ି। କଳାକନା ବୁଲାଇବା ଆସିଗଲା କ୍ରିୟାଯୁକ୍ତ ରୂଢ଼ି। ଅକଲ ଗୁଡ଼ୁମ କ୍ରିୟାହୀନ ରୂଢ଼ି। ଏଠି କିଛି ତୁଳନାତ୍ମକ ରୂଢ଼ି ନାହିଁ। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ବଣା ହେବା, କୁଆଡ଼େ ଗଲା ବୁଦ୍ଧି ବଣା ହେବା ଏଇଟା। କଳାକନା ବୁଲାଇବା ମାନେ କ'ଣ ନା ସର୍ବସ୍ୱ ଲୁଟି ନେବା। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ଧ ବୁଝାମଣା ମାନେ ହେଉଛି କ'ଣ ନା ଅନ୍ୟାୟ ବିଚାର। ହେଲା, ଆଖିରେ ଧୂଳି ଦେବା, ଠକି ଦେବା। ତ ତୁମେ ଏଗୁଡ଼ା ଆରାମସେ କରିପାରିବ। ଯଦି ଟିକେ ଟିକେ ଦେଖ, ଆମେ ଟିକେ ପଢ଼ିଦେଲେ, ଆମେ ଯାହା ଯାହା ବି ଡିସ୍କସନ୍ କଲେ ସେ ଭିତରେ ଦେଖ ଏଇଟା ସବୁ ପଳେଇ ଆସିଲା। ତେଣୁ ବର୍ତ୍ତମାନ ଆମେ କରିବା କୋଶ୍ଚିନ୍ ଦେଖ, କିଛିଟା ପ୍ରାକ୍ଟିସ୍ କରିବା, ତାକୁ ଆରାମସେ ତୁମେ କରିପାରିବ। କିନ୍ତୁ ଟିକେ ପଢ଼ିବାକୁ ପଡ଼ିବ। ଏଇଟା ଥରେ ଥରେ ଦୁଇଥର ପଢ଼ିଲେ ମନେ ରହିଯିବ, କାହିଁକିନା ଏଇଟା ଏତେ ମାନେ ଡିଫିକଲ୍ଟ ନୁହେଁ, ମନେ ରହିବ ଆରାମସେ, ମଜା ବି ଲାଗିବ। ଲୋକବାଣୀ ପିଲେ, ଲୋକବାଣୀ କହିଲେ କ'ଣ? ରୂଢ଼ି ଜିନିଷ ଅଲଗା, ଲୋକବାଣୀ ଅଲଗା। ଲୋକବାଣୀ ହେଉଛି କ'ଣ ନା ଲୋକଙ୍କର ମୁହଁରୁ ଯେଉଁ ବାଣୀଟା ଆମର ବାହାରୁଛି। କିନ୍ତୁ ଲୋକବାଣୀ ରୂଢ଼ି ଭିତରେ ଡିଫରେନ୍ସ ହେଉଛି, ଆମେ କ'ଣ କରୁଛେ, ରୂଢ଼ିଟାକୁ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରୁଛେ, କିନ୍ତୁ ଲୋକବାଣୀଟା ଆମେ ଯେଉଁଟା କହୁଛେ ସିଏ ନିଜେ ଗୋଟେ ସେଣ୍ଟେନ୍ସ। ଏଟାକୁ ଆମେ ସେଣ୍ଟେନ୍ସରେ ପ୍ରାୟ ୟୁଜ୍ କରୁନେ, ଏଇଟା ନିଜେ ଗୋଟେ ସେଣ୍ଟେନ୍ସ, ଗୋଟେ ସିଚୁଏସନ୍କୁ ବୁଝିବା ପାଇଁ ଆମେ ସେଣ୍ଟେନ୍ସଟା ୟୁଜ୍ କରୁଛେ। ତ ଖାଲି ଏତିକି କହିଦେଲେ ସେ ଆଉ ମାନେ ଏଇଟାକୁ ଆଉ କୌଣସି ସେଣ୍ଟେନ୍ସରେ ୟୁଜ୍ କରିବା ବେଶୀ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ରୂଢ଼ି ଗୋଟେ ମନେକର କହିଲେ ଗୋଟିଏ ଚାଉଳର ଗଢ଼ା, ମାନେ କ'ଣ କିଛି ବୁଝିହେଲା ନା? କିଛି ବୁଝିହେଲାନି। କିନ୍ତୁ ଯେତେବେଳେ ଆମେ ଗୋଟେ ତାକୁ ୟୁଜ୍ କରିବା, ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ହେଲା, ସୀତା ଗୋଟିଏ ଚାଉଳର ଗଢ଼ା, ତାମାନେ ଗୋଟେ ସେଣ୍ଟେନ୍ସ ହେଲା। କିନ୍ତୁ ଗୋଟେ ସିଚୁଏସନ୍କୁ ଗୋଟେ ବୁଝିବା ପାଇଁ ମନେକର ଗୋଟେ ସିଚୁଏସନ୍ କ'ଣ ଦେଇଛି, ଦେଖ ଏଇଟା ଦେଇଛି, ଗୋଟେ ସିଚୁଏସନ୍ ଦେଇଛି ଯେ ମନେକର ଦୁଇଟା ପିଲା ରାଜୁ ହେଲା ଆଉ ରାମୁଲୁ କଥା ହେଉଛନ୍ତି। ମାନେ ସେ ତାଙ୍କର କ'ଣ, ରାଜୁ ଆଉ ରାମୁଲୁ ତାଙ୍କର ପରୀକ୍ଷା ବିଷୟରେ କଥା ହେଉଛନ୍ତି। କାହା ବିଷୟରେ? ପରୀକ୍ଷା। ପରୀକ୍ଷାକୁ ଆସୁଛି, କ'ଣ କେମିତି ପଢ଼ିବେ, କ'ଣ କେମିତି ସେ ବିଷୟରେ ଆଲୋଚନା କରିବେ, ତା ବିଷୟରେ ପରୀକ୍ଷା ହେଉଛନ୍ତି। କିନ୍ତୁ ସେହି ସମୟରେ କ'ଣ ଆସିଲା? ଶୁଭମ ଆସିଗଲା। ତ ଶୁଭମ ଯେତେବେଳେ ଆସିଗଲା, ସିଏ କ'ଣ, ଆଚ୍ଛା ରାଜୁ ଆଉ ରାମୁଲୁ କ'ଣ କଥା ହେଉଛନ୍ତି ଜାଣିନି କିଛି, କିନ୍ତୁ ଇଏ କ'ଣ କଲା, ଏମାନଙ୍କ କଥା ଉପରେ କଥା କହିଲା। ଇଏ କ'ଣ କଥା ହେଉଥିଲେ ଇଏ କିଛି ବୁଝିନି।
କିଛି ବୁଝିନି, ଇଏ ଉପରେ ପଡ଼ିକି କ'ଣ କଲା, ଗୋଟେ କଥା କହିଲା। ସେଠୁ ଏମାନେ କ'ଣ କହିବେ? ତୁ କାହିଁ କଖାରୁ ବଡ଼ି ଉପରେ ପଡ଼ି ହେଉଛୁ? ତାମାନେ କ'ଣ ନା ଏଠି ଯେଉଁ ସିଚୁଏସନ୍କୁ ବୁଝିବା ପାଇଁ ଆମେ ଗୋଟେ ଲୋକବାଣୀ ୟୁଜ୍ କଲେ, କଖାରୁ ବଡ଼ି ଉପରେ ପଡ଼ି। ତାମାନେ ଏଇଟା କେତେବେଳେ ୟୁଜ୍ ହେବ ନା ଯେତେବେଳେ ଦୁଇ ଜଣ କଥା ହେଉଥିବେ, ଆଉ ଜଣେ ଆସି କ'ଣ କରିବ, ଗୋଟେ ମନ୍ତବ୍ୟ ଦେବ, ଯିଏକି ସେ କ'ଣ କଥା ହେଉନି ଜାଣିନଥିବ, କିନ୍ତୁ ଗୋଟେ ମନ୍ତବ୍ୟ ଦେଇଦେବ। ତାକୁ ଆମେ କହନ୍ତି ଉପରେ ବଡ଼ି, ସରି, କଖାରୁ ବଡ଼ି ଉପରେ ପଡ଼ି। ଏଇଭଳି ବହୁତ ଗୁଡ଼ିଏ ସିଚୁଏସନ୍ ଅଛି ଆମର। ଦେଖ, ଏଇଟା ଦେଇଛି, କଖାରୁ ଚୋରକୁ ମୁଣ୍ଡ କାଟ। ହେଲା, ଦେଖ ଏଇଠି ସିଚୁଏସନ୍ ହେଉଛି ଏଇଟା। ଜଣେ ମନେକର ଗୋଟେ ଛୋଟ ଦୋଷ କରିଛି, ମନେକର ଗୋଟେ ଚପଲ ଚୋରି କରି ନେଇଛି। ଚପଲ ଯଦି ଚୋରି କରି ନେଇଛି, ତାକୁ ଆମେ କ'ଣ ତାର ମୁଣ୍ଡ କାଟ, ତାକୁ ଫାଶୀ ଦଣ୍ଡ ଦେବା? ଯଦି ଜଣଙ୍କର ଦେଇଦେଲେ, ତାମାନେ ଆମେ କ'ଣ ସେଇଟା ସିଚୁଏସନ୍ ହେଉଛି କଖାରୁ ଚୋରକୁ ମୁଣ୍ଡ କାଟ। ହେଲା, ତା ପାଇଁ କିନ୍ତୁ କଠୋର ଦଣ୍ଡ ମନେକର ଦିଆହେଉଛି। ଜଣେ କଖାରୁ ମାନେ ଛୋଟ ଦୋଷ କରିଛି, ତାକୁ ଗୋଟେ ବଡ଼ ଦଣ୍ଡ ଦିଆହେଲା। ହେଲା, ତା ମାନେ ନୁହେଁ ଯେ ମୁଣ୍ଡ କାଟ ହେଲା, ଗୋଟେ ବହୁତ ଦଣ୍ଡ। ମନେକର ତମେ ଗୋଟେ ଅଳ୍ପ ଟିକେ ଲେଟ୍ରେ ଆସି ମନେକର ସ୍କୁଲରେ ପହଞ୍ଚିଲ, ସାର୍ କ'ଣ କଲେ, ତମକୁ ମାଡ଼ ଗାଳି 200 ଥର ବସଠୁ ଆଣ୍ଠେଇକି ପୁରା ମାନେ ଛିନଛତ୍ର କରିଦେଲେ ପୁରା ଦଣ୍ଡ ଦେଇକିରି। ତ ସେଠି ତମେ କ'ଣ କରିବ ନା ସେଠି ଏଇଭଳିଆ ଲୋକବାଣୀ ୟୁଜ୍ କରିବ। କ'ଣ ନା କଖାରୁ ଚୋରକୁ ମୁଣ୍ଡ କାଟ। ତା ମାନେ ହେଉଛି ସେୟା। ତ ଏଇଭଳି ବହୁତ ଗୁଡ଼ିଏ ଲୋକବାଣୀ ଆମର ଦେଖ ଅଛି, ତାକୁ ଆମେ ଦେଖିବା। ଇଂରାଜୀରେ ମଧ୍ୟ ସେଇଭଳି ଅଛି, ଯେମିତି ଓଡ଼ିଆରେ ଅଛି। ସବୁ ଭାଷାରେ, ପ୍ରତ୍ୟେକ ଭାଷାରେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସବୁ ଭାଷାରେ ହେଲା, ସବୁ ଭାଷାରେ ଆମର କ'ଣ ଅଛି ନା କିଛି କିଛି ଲୋକବାଣୀ ଅଛି। ଓଡ଼ିଆରେ ଦେଖ, ଜୋର ଜାର ମୁଲକ ତାର। ତାମାନେ ଏଇଟା ଗୋଟେ ସେଣ୍ଟେନ୍ସକୁ ବୁଝେଇଲା ପୁରା, ଏଇଟା ଗୋଟେ ସିଚୁଏସନ୍କୁ ବୁଝେଇଗଲା। କ'ଣ ନା ଯିଏ ଶକ୍ତିଶାଳୀ ଜିନିଷଟା ତାର ହେଇଯିବା। କିନ୍ତୁ ଆମେ ପଢ଼ୁଛେ ସବୁ ବିଭିନ୍ନ ପ୍ରକାର ଦେଖୁଛ, ଯେଉଁମାନଙ୍କର ଧନ ରତ୍ନ ବହୁତ ଅଛି, ପଇସା ପତ୍ର ଅଛି, ସେମାନେ ଠିଆ ହେଲେ ଇଲେକ୍ସନ୍ ଜିତି ଯାଉଛନ୍ତି ସେମିତି। ଆଉ ଚାକିରିଆମାନଙ୍କର ପୁଅ ସବୁ ଚାକିରି କରୁଛନ୍ତି। କାହିଁକି ନା ଜୋର ଜାର ମୁଲକ ତାର। ମାଇଟ୍ is right ହେଲା ଇଂଲିଶରେ। ଓଡ଼ିଆରେ ଜୋର ଜାର ମୁଲକ ତାର କହିବା ଯାହା, ଇଂଲିଶରେ ମାଇଟ୍ is right କହିବା ସେଇଆ। ହିନ୍ଦୀରେ ନାଚ ନ ଜାନେ ଅଙ୍ଗନ ଟେଢ଼ା, ଆଉ ଓଡ଼ିଆରେ ଚାଲି ନ ଜାଣେ ବାଟ ଦୋଷ। ଏଇ ଦୁଇଟା ହେଲା। ଏଇଟା ହିନ୍ଦୀରେ ଦେଇଛି, ଏଇଟା ଇଂଲିଶରେ, ସରି, ହିନ୍ଦୀରେ, ଏଇଟା ଓଡ଼ିଆରେ। ଓଡ଼ିଆରେ ହେଉଛି କ'ଣ? ଚାଲି ନ ଜାଣେ ବାଟର ଦୋଷ, ବା ହିନ୍ଦୀରେ ହେଉଛି ନାଚ ନ ଜାନ ଆଙ୍ଗନ ଟେଢ଼ା। ତ ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ସବୁ ଲୋକବାଣୀ ଆଉ ରୂଢ଼ି ସବୁ ଆମର ୟୁଜ୍ ହେଉଛି। ତ ଲୋକବାଣୀ ହେଉଛି ଗୋଟେ ସିମ୍ପଲ୍ ଲୋକଙ୍କର ମୁହଁରୁ ଯେଉଁଟା ବାହାରୁଛି, ବହୁତ ଦିନ ହେଲା ଲୋକମାନେ ତାକୁ ୟୁଜ୍ କରୁଛନ୍ତି। କିନ୍ତୁ ରୂଢ଼ି ଯେଉଁଟା ଆମର ବାକ୍ୟରେ ଆମେ ୟୁଜ୍ କରୁଛେ, ହେଲା, ଯିଏକି ଅଲଗା ଅର୍ଥ ପ୍ରକାଶ କରେ। ତ ଦେଖିବା ଲୋକବାଣୀ, ଆମେ କେଉଁ ଲୋକବାଣୀଟା କେଉଁ ସିଚୁଏସନରେ, କାରଣ ଲୋକବାଣୀ ଯେଉଁଟା ଆମେ କହୁଛେ, ସେ ଗୋଟେ ସିଚୁଏସନକୁ ମାନେ ଡେସ୍କ୍ରାଇବ୍ କରେ। ଦେଖ କ'ଣ ସିଚୁଏସନ୍ ଦେଇଛି ଏଠି। ସେ କହିଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ମନେକର ତୁମକୁ ଜ୍ୱର ହେଇଛି, ହେଲା, ତମେ ମନେକର ସୋମବାର କରୁଛ, ତ ସୋମବାର ଦିନ ତମେ କ'ଣ କରୁଛ ନା ସୋମବାର କରୁଛ, ସୋମବାର ଖାଉନ, ରାତିରେ ଖାଉନ। ତ ସୋମବାର ତମ ରାତିରେ ଖାଉନ, ତମେ ଶିବ ବ୍ରତ କରିଛ, ରାତିରେ ଖାଉନ। କିନ୍ତୁ ମନେକର ତମକୁ ଗୋଟେ ଜ୍ୱର ହେଲା, ଡାକ୍ତର କହିଲେ ମେଡ଼ିସିନ ଖାଇବ ରାତିରେ। ତାହେଲେ ମେଡ଼ିସିନ ତମେ ତ ଖାଲି ପେଟରେ ଖାଇପାରିବନି, ତ ତମେ କ'ଣ କରିବ? ଖାଦ୍ୟ ଖାଇବାକୁ ପଡ଼ିବ। ତ ତମେ କହିବ ନାଇଁ, ମୁଁ ବ୍ରତ କରିଛି, ରାତିରେ ଖାଇବିନି। ତାମାନେ ସେଇଭଳିଆ ଯେଉଁ ସିଚୁଏସନ୍ଟା ହେଲା, ମାନେ ଅସୁବିଧା ସମୟରେ ତମେ ନିୟମଟା ମାନିବନି। କ'ଣ ସେ ନିୟମଟା ନା ରାତିରେ ମୁଁ ବ୍ରତ କରୁଛି, ମୁଁ ଖାଏନି। ସେଠି ଆଉ ତମେ କ'ଣ ନିୟମଟା ମାନିଲେ ହେବ କି? ସେଠି କ'ଣ କହିବେ ଡାକ୍ତର? କ'ଣ କହିବେ? ନାଇଁ, ଅକାଳେ ନିୟମ ନାସ୍ତି। ତା ମାନେ ବୁଝା ପଡ଼ିଗଲା ଯେ ଅସୁବିଧା ସମୟରେ କ'ଣ ନା ନିୟମଟା ନ ମାନିଲେ ଚଳିବ। ତେଣୁ ଅକାଳେ ନିୟମ ନାସ୍ତି, ସେଇଭଳିଆ ସିଚୁଏସନ୍ ଆମେ ସେଇଭଳିଆ ଲୋକବାଣୀ ୟୁଜ୍ କରିବା। ଅତିଭକ୍ତି ଚୋରର ଲକ୍ଷଣ ହେଲା। କାର୍ଯ୍ୟ ହାସଲ ଉଦ୍ଦେଶ୍ୟରେ ଯିଏ ବିନମ୍ର ଦେଖେଇବ, କେବେ ନାହିଁ କାଳ ନାହିଁ ଆସିକିରି ତାପରେ କାମ ଥିବ, ଆଜ୍ଞା ଆପଣ ବହୁତ ଭଲ, ଆପଣ ଲୋକ ମୁଁ ଦେଖିନି, ବହୁତ ବଢ଼ିଆ ଆପଣ। ଏଇଟା ହେଉଛି ଅତିଭକ୍ତି ହେଲା। ତାକୁ କୁହନ୍ତି ଅତିଭକ୍ତି ଚୋରର ଲକ୍ଷଣ। ତ ସିଚୁଏସନ୍କୁ ମାନେ ଇଏ ଡେସ୍କ୍ରାଇବ୍ କରେ। ତ ଲୋକବାଣୀ ଯେଉଁ ରହିଛି ଆମର, ସେ କ'ଣ କରେ? ଗୋଟେ ଗୋଟେ ସିଚୁଏସନ୍କୁ ଡେସ୍କ୍ରାଇବ୍ କରେ। ଆଉ ଏଭଳି ଲୋକବାଣୀ ବହୁତ ଗୁଡ଼େ ଅଛି, ହେଲା। ଦେଖ ଏଠି ଦେଇଛି, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଅସମ୍ଭବ କଥା କଳ୍ପନା କରିବା। ତ ଯେଉଁଟା ଅସମ୍ଭବ କଥା ତମେ କଳ୍ପନା କରୁଥିବ, ସେଠି ଆମେ ଏଇଭଳିଆ ଗୋଟେ ଲୋକବାଣୀ ୟୁଜ୍ କରିପାରିବା, ହେଲା। ଅଦା ବେପାରୀ ଜାହାଜ ମୂଲ, ତାମାନେ ଅନଧିକାର ଚର୍ଚ୍ଚା। ଯେଉଁଟା ତମର ଯେଉଁ ବିଷୟରେ ତମର କିଛି କାମ ନାହିଁ, ସେଇ ବିଷୟରେ ଚର୍ଚ୍ଚା କଲେ ତାକୁ ଆମେ କହନ୍ତି ଅଦା ବେପାର ଜାହାଜ ମୂଲ୍ୟ, ହେଲା, ଜାହାଜ ମୂଲ୍ୟ।
ତ ଏଇଭଳିଆ ଦେଖ ଲୋକବାଣୀ ବହୁତ ଗୁଡ଼ିଏ ଦେଇଛି, ହେଲା। ଆମେ ଦେଖିଲେ ତାକୁ। ଖଣ୍ଡା ଧାରରେ ଚାଲିବା, ତାମାନେ ସତର୍କତା ହେଇକିରି ନିୟମ ମାନି କାମ କରିବା। କାରଣ ଟିକେ ଏପଟ ସେପଟ ହେଇଗଲେ ଯେମିତି ଖଣ୍ଡା ଧାରରେ ଚାଲିବେ, ଖଣ୍ଡା ଧାରରେ ଚାଲିବା ମାନେ ରୂଢ଼ିରେ କ'ଣ ହେଇଥିଲା ନା ଯେଉଁ ସେଣ୍ଟେନ୍ସ ଯାହା ଶବ୍ଦ ୟୁଜ୍ ହେଇଥିଲା ତାଙ୍କର ମିନିଂ ପୁରା ଅଲଗା ଥିଲା। ଏଠି କିନ୍ତୁ ଟିକେ ଟିକେ ମିଶିବ। ଖଣ୍ଡା ଧାରରେ ଚାଲିବା ଅର୍ଥ ହେଉଛି କ'ଣ ନା ତୁମେ ଯଦି ଖଣ୍ଡା ଉପରେ ଚାଲିବ, ତାମାନେ ତମେ ତାମାନେ ଯେ ଖଣ୍ଡା ଉପରେ ଚାଲିବ, ଜଣାପଡ଼ିଯାଉଛି ଯେ ଡେଞ୍ଜର, ତାମାନେ ନିୟମ ମାନି ଚାଲୁଥିବ। ଯଦି ନିୟମ ମାନି ନ ଚାଲିବ ତମର ବିପଦ ଆସିବ। ସେଇଭଳିଆ ସିଚୁଏସନ୍ ଆମେ କହିପାରିବା ଯେ ଖଣ୍ଡା ଧାରରେ ଚାଲିବା। କିନ୍ତୁ ଲୋକବାଣୀ ଗୁଡ଼ା ପ୍ରାୟ ଟିକେ ଟିକେ ଅର୍ଥ ଗୁଡ଼ା ସବୁ ମିଶେ, ହେଲା, ରୂଢ଼ି ଭଳିଆ ନୁହେଁ ଏଗୁଡ଼ା। ଏଇଟା ତେଣୁ ମାନେ ଘୋଷିବା ସହଜ ହେଇଯିବ। ଛୋଟ ସାପର ବଡ଼ ବିଷ ମାନେ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ତେଣୁ ଟିକେ ଟିକେ ମିଶିଯିବ। ଧୀର ପାଣି ପଥର କାଟେ ମାନେ କ'ଣ ନା ଧୀରେ ସ୍ଥିର ହେଇ ଯଦି ଆମେ କାମ କରିବା ତାହେଲେ ଆମର ସଫଳତା ଆସିବ। ତ ଏଇଭଳି ଲୋକବାଣୀ ସବୁ ଆମର ଅଛି, ତାକୁ ଆଉ ଦେଖିଲେ। ଏବେ ଆମେ କ'ଣ କରିବା, ଟିକେ କୋଶ୍ଚିନ୍ ଆନ୍ସର୍ କରିବା। ତ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି ସେ କୋଶ୍ଚିନ୍ ଆନ୍ସର୍କୁ ଆମେ ଦେଖିବା କେତେଟା ତୁମକୁ ଆସୁଛି। ତ ତୁମେ ତ ଅଲରେଡ଼ି ପଢ଼ିଛ, ଏମିତି ନୁହେଁ ଯେ ଆଜି ନୂଆ ଲୋକବାଣୀ ରୂଢ଼ି ଜାଣୁଛ ସେ ବିଷୟରେ, ସେମିତି ନୁହେଁ। ତୁମେ ଆଗରୁ ତୁମେ ପଢ଼ିଛ। ଏବେ ମୁଁ ଖାଲି ଟିକେ ତୁମକୁ କନସେପ୍ଟ କ୍ଲିୟର କରିଦେଲି, ହେଲା, ଟିକେ ମନେ ପକାଇଦେଲି, ରିଭାଇଜ୍ କରିଦେଲି। ଏବେ ଆମେ କୋଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିବା। ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ତୁମେ ଜାଣିପାରିବ ତୁମେ କେତେ ମନେ ରଖିଛ ଆଉ କେତେ ବୁଝିଛ, ହେଲା। ତ ଠିକ୍ ଅଛି ପିଲେ, ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିଲେ ଆମର କ'ଣ 1 ନମ୍ବର। 1 ନମ୍ବର କହିଛି କୌଣସି ନିଜସ୍ୱ ଗୋଟେ ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଯଦି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲା ତାକୁ କ'ଣ କହନ୍ତି? ମାନେ କହିଥିଲି, ବୁଝେଇଥିଲି ନା ରୂଢ଼ି ବୋଲି କହନ୍ତି। ଦୁଇର କାରଣ ଏଇଟା ପଡ଼ିବ। ଦୁଇରେ କହିଲା ଧାତୁରୁ କ'ଣ ଗଢ଼ା ହୁଏ? ଧାତୁରୁ ଶବ୍ଦ ଗଢ଼ା ହୁଏ। ଖେଳ ପ୍ଲସ୍ ଅ ଖେଳ, ହେଲା। ପଢ଼ ପ୍ଲସ୍ ଆ ପଢ଼ା, ହେଲା। କୃ ପ୍ଲସ୍ ତବ୍ୟ କର୍ତ୍ତବ୍ୟ, ଏସବୁ କ'ଣ ନା ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଲେ ଶବ୍ଦ ତିଆରି ହୁଏ। ତାପରେ ସେ କହିଛି ଖତ୍ର। ଖତ୍ର କି ପ୍ରକାର ଶବ୍ଦ? ଏଇଟା ବହିରେ ଅଛି। ଖତ୍ର ହେଉଛି ରୂଢ଼ ଶବ୍ଦ, ହେଲା। 3 ନମ୍ବର ଖତ୍ର ହେଉଛି କି ଶବ୍ଦ? ରୂଢ଼। ବହିରୁ ହିଁ ପଡ଼ିବ, ବହିରୁ ବାହାରୁ କିଛି ନାହିଁ। ରୂଢ଼ି ଏହି ଶବ୍ଦର ଅର୍ଥ କ'ଣ ନା ରୂଢ଼ି ମାନେ ହେଉଛି କ'ଣ ନା ସମ୍ପର୍କିତ ଅର୍ଥ ତ ଜମା ଆସିବନି, ପ୍ରକୃତ ଅର୍ଥ ବି ଜମା ଆସିବନି, ନିର୍ଦ୍ଦିଷ୍ଟ ଅର୍ଥ ଆସିବନି, ବହିର୍ଭୂତ ଅର୍ଥ। ତେଣୁ ସେ ଶବ୍ଦ ଗୋଟେ ହେଇଥିବ, ସେ ଆଉ ଗୋଟେ ଅର୍ଥ ପ୍ରକାଶ କରିବ, ତାକୁ କହନ୍ତି ରୂଢ଼ି। ସେଥିପାଇଁ ତାହେଲେ ରୂଢ଼ି ମାନେ ଗୋଟେ ଶବ୍ଦ। ଆକ୍ଚୁଆଲି ରୂଢ଼ି ହେଉଛି ଗୋଟେ ଶବ୍ଦ, ହେଲା। ସବୁ ଶବ୍ଦ ରୂଢ଼ି ନୁହେଁ, କିନ୍ତୁ ସବୁ ରୂଢ଼ି ଗୋଟେ ଗୋଟେ ଶବ୍ଦ। ଯେଉଁ ରୂଢ଼ିଟା ଯେଉଁ ଶବ୍ଦଟା ଗୋଟେ ଅଲଗା ମିନିଂ ପ୍ରକାଶ କରୁଥିବ ତାକୁ ଆମେ ରୂଢ଼ି ବୋଲି କହୁଛେ। 5 ନମ୍ବର କହିଛି କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ଯଦି ବ୍ୟବହୃତ ହୋଇଗଲା ତାକୁ ଆମେ କ'ଣ କହିବା ନା ରୂଢ଼ି। ସିମ୍ପଲ୍ ଜିନିଷ। 6 କହିଲା ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି କ'ଣ ହୁଏ? ରୂଢ଼ି ପ୍ରୟୋଗ ଦ୍ୱାରା ଆମର ଅଭିବ୍ୟକ୍ତି ସରସ ଆଉ ସୁନ୍ଦର ହୁଏ, ଭଲ ଲାଗେ, ହେଲା, ଶୁଣିବାକୁ ଭଲ ଲାଗେ, ସରସ ସୁନ୍ଦର ଲାଗେ, ସରସ ହୁଏ ଆଉ ସୁନ୍ଦର ବି ହୁଏ। ଝିଅଟି ଗୋଟିଏ ଚାଉଳର ଗଢ଼ା, ଭଲ ଲାଗୁଛି ଶୁଣିବା ପାଇଁ, ହେଲା। ତ ଖାଲି ଶୁଣିବାକୁ ଭଲ ଲାଗେ ନୁହେଁ, ସୁନ୍ଦର ବି ହୁଏ, ସରସ ସୁନ୍ଦର ହୁଏ। 7 ନମ୍ବର କ'ଣ ଦେଇଛି? ଯୁଗ ଯୁଗରୁ ରୂଢ଼ି ଗୁଡ଼ିକ କ'ଣ ନେଇ ଫୁଟି ଉଠିଛନ୍ତି? ହେଲା, ଆମର କ'ଣ ନା ଆମର ସ୍ୱତନ୍ତ୍ର ବ୍ୟଞ୍ଜନା। ଏଇଟା ପୁରା ଡାଇରେକ୍ଟ ବହିରୁ ଘୋଷିବ, ଆଉ କିଛି କାମ ନାହିଁ ତାର। 8 କ'ଣ କହିଛି ନା 8 କହିଛି ରୂଢ଼ି ପ୍ରୟୋଗରେ କେତୋଟି ଧାରା ପରିଲକ୍ଷିତ ହୋଇଥାଏ? ରୂଢ଼ି ପ୍ରୟୋଗର ଧାରା ଆମର 3ଟା। 9 ନମ୍ବର କହିଛି ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, କ୍ରିୟା ନଥିବ, ନଥିଲେ ତ କ୍ରିୟାହୀନ, ହେଲା। କ୍ରିୟାପଦ ଥାଏ ତାକୁ କ'ଣ କହନ୍ତି? କ୍ରିୟାଯୁକ୍ତ। ମନେ ରଖ ଏଗୁଡ଼ା, କ୍ରିୟାହୀନ ଆଉ କ୍ରିୟାଯୁକ୍ତ। ଯଦି କ୍ରିୟା ଅଛି ତାହେଲେ କ୍ରିୟାହୀନ, ଯଦି କ୍ରିୟା ନାହିଁ, ସରି, କ୍ରିୟା ଯଦି ଅଛି କ୍ରିୟାଯୁକ୍ତ, ଯଦି କ୍ରିୟା ନାହିଁ କ୍ରିୟାହୀନ।
ତାପରେ କହିଲା ବିପଦରେ ପକାଇବା। ଆଚ୍ଛା, ଏଠି ଦେଇଛି ବିପଦରେ ପକାଇବା, ଏଇ ଯେଉଁ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ନା ବିପଦରେ ପକାଇବା ମାନେ କ'ଣ? କଳାକନା ବୁଲେଇବା ତ ନୁହେଁ, ସେଟା ଠକିବା ତା ଅର୍ଥ। ଖାଲରେ ଆଖି ଦେବା ମାନେ ମୁଁ କହିଥିଲି ଲୋଭ କରିବା। ଅକଷ ରଖିବା ବି ନୁହେଁ, ପ୍ରତିପୋଷଣ କରିବା ମାନେ ପ୍ରତିହିଂସା କରିବାଟା ଅକଷ ରଖିବା। ତ ଖାଲରେ ପକାଇବା ହେଉଛି ବିପଦରେ ପକାଇବା, ମନେ ରଖ। ତ 11 ଉତ୍ତର ହେଉଛି ସି। ହେଲା, ଯେତେବେଳେ ପ୍ରାକ୍ଟିସ୍ କରିବ ଗୋଟେ ଅପସନ୍କୁ, ସବୁ ଅପସନ୍କୁ ମଧ୍ୟ ଚେକ୍ କରିବ ଯେ ଆର ଯେଉଁ ଅପସନ୍ ଗୁଡ଼ା ଅଛି ତୁମକୁ ଆସୁଛି କି। ଯଦି ଆସୁଛି ତାହେଲେ ତୁମେ ପୁରା କ୍ଲିଅର୍। ଯଶ ରଖିବା, ଯଶ ରଖିବା ମାନେ କ'ଣ? ତ ଏଠି ଗୋଟେ କ୍ୱେଶ୍ଚନ୍ ଆମେ ଦେଖିଲେ ଯେ 12 ନମ୍ବର ଯଶ ରଖିବା। ତ ଯଶ ରଖିବା ହେଲେ ନାଁ ପକାଇବା ତ ହେବନି। ନାଁ ପକାଇବା ହେଉଛି ମାନେ କ'ଣ? ଯଶ ଅଖ୍ୟାତି ଅର୍ଜନ କରିବା, ଅଖ୍ୟାତି ଅର୍ଜନ କରିବା ହେଲା। କିନ୍ତୁ ଯଶ ରଖିବା ମାନେ କ'ଣ ନା ନାଁ ରଖିବା, ଯଶ ରଖିବା, ନାଁ ରଖିବା। ଏଠି ଦେଖ ଦୁଇଟା ଅଛି, ଏଥର 12 ନମ୍ବର ଉତ୍ତର ହେଉଛି ଡି। ଏଠି ଗୋଟେ ଜିନିଷ ମନେ ରଖ ପିଲେ, ନାଁ ରଖିବା ମାନେ ଯଶ ରଖିବା। ନାଁ କରିବା ମାନେ କ'ଣ? ନାଁ କରିବା ଅର୍ଥ ହେଉଛି ଖ୍ୟାତି ଅର୍ଜନ କରିବା। ଜିନିଷ ମାନେ ଦୁଇଟାକୁ ଏକା ଏକା ଲାଗୁଛି କିନ୍ତୁ ଅଲଗା। ଦେଖ, ନାଁ ରଖିବା କହିଲେ କ'ଣ ନା ତୁମେ ଜଣଙ୍କ ନାଁ ରଖିଲ, ତୁମେ ତୁମ ବାପାଙ୍କ ନାଁ ରଖିଲ, ହେଲା, ଖ୍ୟାତି ମାନେ ଯଶ ରଖିଲ। କିନ୍ତୁ ନାଁ କରିବା ମାନେ କ'ଣ? ତୁମେ ପରିଶ୍ରମ କଲ, ତୁମେ ଖ୍ୟାତି ଅର୍ଜନ କଲ, ସେ ମନେକର ଗୋଟେ IAS officer ହେଇଗଲ, ତୁମେ ନାଁ କଲ, ତାହେଲେ ତୁମ ନାଁଟା ଖ୍ୟାତି ହେଲା, ନାଁ କଲ, ସଫଳତା ପାଇବା, ଖ୍ୟାତି ଅର୍ଜନ କରିବା ହେଉଛି ନାଁ କରିବା। କିନ୍ତୁ ନାଁ ରଖିବା ମାନେ କ'ଣ ନା ଯଶ ରଖିବା, ତୁମ ବାପାଙ୍କ ନାଁ ତୁମେ ରଖିଲ, ସେଇ କଥାଟା ୟୁଜ୍ କରିବ। 13 ନମ୍ବର କହିଛି କଷ୍ଟ ଅର୍ଜିତ ଅର୍ଥ ପ୍ରକାଶ କରୁଥିବ। ତାମାନେ ତୁମେ ବହୁତ କଷ୍ଟ କରି ଯଦି ଅର୍ଥ ପ୍ରକାଶ କରୁଛ, ବହୁତ ଗୁଣ ଧନ ମାନେ ସମ୍ପତ୍ତି ଉତ୍ପନ୍ନ କରୁଛ, ତାକୁ କ'ଣ କହନ୍ତି ନା ଝାଳ ବୁହା ଧନ। ଚିତା କାଟିବା ମାନେ କ'ଣ? ଠକିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଆଚ୍ଛା ଏଟା ବି କଷ୍ଟକୁ ବୁଝଉଛି ହେଲା। କିନ୍ତୁ ଏଠି ଦେଇଛି କ'ଣ ନା କଷ୍ଟ ଅର୍ଜିତ ଅର୍ଥ ବୋଲି ଦେଇଦେଇଛି, ତୁମେ ଧନ ଉପରେ ବୁଝିବ। କିନ୍ତୁ କଷ୍ଟ କରିବା ମାନେ ହେଉଛି ଖାଲି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଗୁଜୁରାଣ ମେଣ୍ଟାଇବା ମାନେ କ'ଣ ନା ପରିବାର ଚଳେଇବା। ତ ବିଭିନ୍ନ ପ୍ରକାର ମିନିଂ ସବୁ ରହିଛି। 14 କହିଛି ଜନ୍ମରୁ ଚତୁର ମାନେ କ'ଣ ନା ଅଳିଆରୁ ଗଜା, ହେଲା, ଅଳିଆରୁ ଗଜା। ତାପରେ କହିଛି ଦେଖ ଏଠି ଦେଇଛି ବୃଥା ପରିଶ୍ରମ। ମୁଁ କହିଥିଲି ବୃଥା ପରିଶ୍ରମ ହେଉଛି କ'ଣ ନା କୁହୁଡ଼ି ପହଁରିବା, ହେଲା। ଆଉ କପାଳ ଫାଟିବା ମାନେ ତ ସର୍ବନାଶ ହେବ। ଆଉ ତେଣୁ ଏଗୁଡ଼ା ଯେତେ ମନେ ରଖିବ, ଘୋଷିକିରି ପ୍ରାକ୍ଟିସ୍ ଦୁଇଥର କରିଦେଲେ ହେଇଯିବ। ତାପରେ ଦେଖ ଦେଇଛି ଆଶ୍ଚର୍ଯ୍ୟ ହେବା। ଆଶ୍ଚର୍ଯ୍ୟ ହେବା ମାନେ ଆଶ୍ଚର୍ଯ୍ୟ ହେବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି କ'ଣ ହେବ ନା କ'ଣ ହେବ ଏଟା? କାନରେ ହାତ ଦେବା। ତାମାନେ କାନରେ ହାତ ଦିଅନ୍ତିନି ଆଶ୍ଚର୍ଯ୍ୟ ହେଲେ, କାନରେ ହାତ ଦେବା ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା, କଳା କାଠ ପଡ଼ିଯିବା ନୁହେଁ। 17 ହେଉଛି ଅନୁକୂଳ ବିଗିଡ଼ି ଯିବା ମାନେ ହେଉଛି ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ହେଉଛି ଅନୁକୂଳ ବିଗିଡ଼ି ଯିବା। ତେଣୁ ଗୋଟେ ଶୁଭ କାମରେ ବାହାରିଥିବ, ଯଦି ବିରାଡ଼ି ଛିଙ୍କିଦେଲା ତାକୁ କୁହନ୍ତି ଏ ବିରାଡ଼ି ଛିଙ୍କିଦେଲା, ତାମାନେ କ'ଣ ତୁମର ଶୁଭ ମୁହୂର୍ତ୍ତ ଅଶୁଭ ହେଇଗଲା, ତାମାନେ ତୁମର ଅନୁକୂଳଟା ବିଗିଡ଼ିଗଲା, ଲୋକମାନେ ଯାଆନ୍ତିନି। ଏଇଟା ଆମର ମାନେ ଦେଖିବ ଏଭଳିଆ ସବୁ ଚାଲେ ଆମର ସୋସାଇଟିରେ। ଖାଇବା ପତ୍ରରେ ଧୋଳିଦେବା ତାମାନେ କ'ଣ ନା ଜୀବିକା ଛଡ଼େଇ ନେବା। ମନେ ରଖ 18 ହେଉଛି ସି, 18 ହେଉଛି ସି। ଅନ୍ଧାରକୁ ଟେକା ପକାଇବା ମୁଁ କହିଥିଲି, ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି କହିବା। କୋଡ଼ି ଏକ ଜିଦିଆ ମାନେ ଅର୍ଥକୁ ପ୍ରକାଶ କରିଥିବା ରୂଢ଼ି କହିଛି ନଛୋଡ଼ ବନ୍ଧା। ଅନ୍ଧର ଲଉଡ଼ି କହିଥିଲି ଅସହାୟର ସାହା, କିନ୍ତୁ ଏଟା କି ପ୍ରକାର ରୂଢ଼ି ପଚାରିଛି। କି ପ୍ରକାର ମାନେ କ'ଣ? ଅନ୍ଧର ଲଉଡ଼ି ହେଉଛି ଏଟା କ୍ରିୟା ନାହିଁ, ତ କ୍ରିୟାହୀନ ହେଲା। ଅନ୍ଧର ଲଉଡ଼ିରେ କ୍ରିୟା ନାହିଁ, ତ କ୍ରିୟାହୀନ। ଆଉ ତାପରେ ଦେଖ ଦେଇଛି ଆଖି ପକାଇବା। ଆଖି ପକାଇବା ମାନେ କହିଥିଲି ଆଖି ପକାଇବା ଆଉ ଆଖି ଦବା ସେଟା ଅଲଗା। ଆଖି ଦବା କହିଲେ ଲୋଭ କରି, ଆଖି ପକାଇବା କହିଲେ ନଜର ପକାଇବା। ତ ଏଟା କହୁଛି କି ପ୍ରକାର ରୂଢ଼ି। ପକାଇବା ଅଛି ଦେଖ କ୍ରିୟା ଅଛି, ତ କ୍ରିୟାଯୁକ୍ତ। ଶବ୍ଦ କେତେ ପ୍ରକାର ମୁଁ କହିଥିଲି 3 ପ୍ରକାରର, ରୂଢ଼, ଯୌଗିକ ବା ଯୋଗ ରୂଢ଼, 3 ପ୍ରକାର ଶବ୍ଦ ହେଲା। ତ 23 ନମ୍ବର ଉତ୍ତର ହେଉଛି ବି। ଏ ଗଲା। 24 କ'ଣ କହିଛି ଦେଖିବା। 24 କହିଛି ଯେଉଁ ଶବ୍ଦଟି ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ହେଲା, ଯେଉଁ ଶବ୍ଦଟି ପ୍ରକୃତି ଆଚ୍ଛା ନିଜ ଅର୍ଥ ପ୍ରକାଶ କରିବନି, ଅଲଗା ଅର୍ଥ ପ୍ରକାଶ କରିବ। ଆଖି ବୁଜିକି ତ ରୂଢ଼ ଶବ୍ଦ ଆଉ ହେଲା। ସି 24 ରୂଢ଼ ଶବ୍ଦ, ନିଜ ଅର୍ଥ ସେ ପ୍ରକାଶ କରୁନି, ବୁଝିହେଲା। ଅନ୍ୟାୟ ବିଚାର ମାନେ କ'ଣ? ଅନ୍ଧ ବୁଝାମଣା ହେଲା। ଅନ୍ୟାୟ ବିଚାର ମାନେ କ'ଣ? ଅନ୍ଧ ବୁଝାମଣା। ତାପରେ ଦେଖ ପିଲା ଦେଇଛି କାଠିକର ପାଠ। କାଠିକର ପାଠ ହେଉଛି ମାନେ କ'ଣ ନା କଷ୍ଟସାଧ୍ୟ। ଏଇଟା ମନେ ରଖ, କାଠିକର ପାଠ ହେଉଛି କଷ୍ଟସାଧ୍ୟ। ଏଗୁଡ଼ା ପାଠ ପିଲେ ଭଲ ଲାଗେ, ମାନେ ପଢ଼ିବା ପାଇଁ ମଜା ଲାଗେ। ତା ସହିତ ଥରେ ଥରେ ପଢ଼ିଲେ ମନେ ରହିଯିବ, ସେତେ ଭିଡ଼ ନାହିଁ। ଅତି ବିଶ୍ୱାସୀ ମାନେ କ'ଣ? ଅତି ବିଶ୍ୱାସୀ ହେଉଛି ଆମର ଦେହ ଲଗା ହେଲା। ଦେହ ଲଗା ହେଉଛି ଅତି ବିଶ୍ୱାସୀ। ଜପାମାଳି ମାନେ କ'ଣ ନା ଅତି ପ୍ରିୟ। ବାକୁବତା କ୍ଷୀଣ ଆଶ୍ରୟ। ଏକ ଯଦିଆର କ'ଣ ହେବ? ନଛଡ଼ ବନ୍ଧା ହେଲା। ତ ଇଏ ଗଲା। ତାପରେ ଦେଖିବା 30 ନମ୍ବର କହିଛି। 30 କହିଛି କ'ଣ ନା ଦୁଃଖ ଉପରେ ଦୁଃଖ, ମାନେ କହିଥିଲି ବୋଝ ଉପରେ ନଳିତା ବିଡ଼ା। ତ ଦୁଃଖ ଉପରେ ଦୁଃଖ ମାନେ କ'ଣ ନା ବୋଝ ଉପରେ ନଳିତା ବିଡ଼ା। ତାପରେ ଯଦି ଦେଖ ପିଲେ 31 କହିଛି ମନ୍ଦ ଭାଗ୍ୟ। ତ ମନ୍ଦ ଭାଗ୍ୟ ମାନେ କ'ଣ? ମନ୍ଦ ଭାଗ୍ୟ ମାନେ ଫଟା କପାଳ। ଆଉ 32 ହେଉଛି ବିରାଡ଼ି ବୈଷ୍ଣବ ମାନେ କ'ଣ ନା ଠକ, କୁଆଡ଼େ ଗଲା ଠକ, ସି ହେଲା। ତାପରେ ଦେଖ କହିଛି ଏବେ କ'ଣ ରୂଢ଼ି ଦେଇଦେଲା ଅର୍ଥ ଖୋଜିଲ, ବା ଅର୍ଥ ଦେଇଦେଲା ରୂଢ଼ି ଖୋଜିଲ। ଏବେ କ'ଣ କରିବ ନା ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିବ, ଫିଲ୍ ଇନ୍ the blanks, ମାନେ ରୂଢ଼ିଟାକୁ ଅଧା ଦେଇଥିବ ଆଉ ଗୋଟେ ବାକ୍ୟ ଶବ୍ଦ ମାଗିଦେବ। ଇଏ ଆହୁରି ସହଜ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାମାନେ କ'ଣ ନା ଯାହା କହିବ ତାହା କରିବ ମାନେ କ'ଣ? ସେ ଯାହା କହିବ ସେଇଆ କରିବ, ମାନେ ଜିଦିଆ। ତ ଜିଦିଆକୁ ମାନେ କ'ଣ ବୁଝିବା ନା ନଛଡ଼ ବନ୍ଧା। ତେଣୁ ବାକ୍ୟର ମିନିଂ ବୁଝିବ, ତାପରେ ସେଠୁ ଦେଖିବ କ'ଣ ହେଇପାରିବ। ତ 33 ଉତ୍ତର ହେଉଛି କ'ଣ ନା ବି। ଏମିତି ନଛଡ଼ ବନ୍ଧା, ଏମିତି ଜିଦିଆ, ଯାହା ସେ କହିବ ସେୟା କରିବ। ପାଠ ପଢ଼ିବିନି ମାନେ ପଢ଼ିବି, ମୋବାଇଲ ଧରିବି ତ ଆଉ। ଆଚ୍ଛା, ଏଇ କାର୍ଯ୍ୟଟି ତୁମ ପକ୍ଷରେ କରିବା, ଦେଖ କ'ଣ ହେବ? ତୁମ ପକ୍ଷରେ କରିବା କଷ୍ଟ ଆଉ କ'ଣ? ଏଇ କାର୍ଯ୍ୟ ତୁମେ ପାରିବନି, ତୁମେ କଷ୍ଟ ମାନେ କ'ଣ ନା କାଠିକର ପାଠ। 34 ସି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି, ମାନେ ଭୟରେ ସେ କଳା କାଠ ପଡ଼ିଗଲାଣି, ମାନେ ମଳିନ ପଡ଼ିଯିବା, ଝାଳ ଫାଳ ବାହାରି ମୁହଁ ପୁରା ମଳିନ ପଡ଼ିଗଲା, ମାନେ ଭୟରେ ହେଲା। ମାଡ଼ ବାଜିବ ବର୍ତ୍ତମାନ, ପାଠ ପଢ଼ିନି ସେ, ହୋମୱାର୍କ କରିନି, ସେ ଭୟରେ କଳା କାଠ ପଡ଼ିଗଲାଣି, ଆଉ କିଛି କୁହନି ତାକୁ। ତ ଏଇଭଳିଆ ଯେଉଁ ସିଚୁଏସନ୍ ଗୁଡ଼ା ସବୁ ଏମିତି ତାକୁ କ'ଣ ରୂଢ଼ି ଲଗେଇ କୁହାଯାଏ। 36 କହିଛି ସେ ମୋ ସମ୍ପତ୍ତିରେ। ଆଚ୍ଛା, ଆଉ ଗୋଟେ ତମେ ଦେଖିଥିବ, ପିଠି ପଜେଇକି ଆସିବୁ କାଲି, ପିଠି ପଜେଇ ପାଠ ଯଦି କାଲି ନ କରିବୁ ପିଠି ପଜେଇକି ଆସିବୁ, ତାମାନେ କ'ଣ ନା ମାଡ଼ ହେବ କାଲି। ସେଟା ଗୋଟେ ମଧ୍ୟ ମାନେ ରୂଢ଼ିଟେ ହେଲା। ଏଠି ଗଲା ସେ ମୋ ସମ୍ପତ୍ତି ଉପରେ। ଆଚ୍ଛା, ସମ୍ପତ୍ତି ମୁଁ କହିଥିଲି ଦ୍ରବ୍ୟ ଜିନିଷ ଉପରେ ଯଦି ମନେକର ଲୋଭ କରିବା, ସମ୍ପତ୍ତିକୁ ଆମେ ଲୋଭ କରନ୍ତି ନା ଆଖି ଦବା ହେଲା, ଦବା ହେଲା। ତ 36 ଉତ୍ତର କ'ଣ ହେବ? 36 ଉତ୍ତର ହେଉଛି ଆମର ଆଖି ଦବା ବା ଆଖି ପକେଇଛି। ଯେହେତୁ ଆଖି ଯଦି ଆଖି ଦବାଟା ହେଇଥାନ୍ତା ସେଇଟା ଆକୁରେଟ୍ ହେଇଥାନ୍ତା ଆକ୍ଚୁଆଲି, କିନ୍ତୁ ଯେହେତୁ ଆଖି ଦବାଟା ନାହିଁ ତେଣୁ ଆଖି ପକେଇଲେ ବି ଚଳିବ, ନଜର ପକେଇଛି ଆଉ ସମ୍ପତ୍ତି ଉପରେ। ଆଉ କିନ୍ତୁ ସମ୍ପତ୍ତିକୁ ଲୋଭ କରନ୍ତି, ଆଖି ଦେଲା, ଆଖି ଦବାଟା ବି ଠିକ୍ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଦେଇନି ତେଣୁ ଆଖି ପକେଇବା ଲେଖିଲେ ବି ଠିକ୍ ହେବ। ତାପରେ ଦେଖ ଦେଇଛି ପିଲେ ଏଠି ଦେଇଛି 37 ନମ୍ବର, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କ'ଣଟା? ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖେ। ତାମାନେ ସେ କ'ଣ କରେ? ସେ କ'ଣ କରେ ନା ଛୁଞ୍ଚି ମାଛି ପରୀକ୍ଷା। 37 ସି। ତାହେଲେ ସେ ପୁରା ତନ୍ନ ତନ୍ନ ଛୁଞ୍ଚି ମାଛି ପରୀକ୍ଷା ମାନେ କ'ଣ? ତନ୍ନ ତନ୍ନ ପରୀକ୍ଷା। ଆଉ ଜିଦାରୁ ଶିରା କଢ଼ିବା ମାନେ ଦୋଷ ବାହାର କରିବା ହେଲା। ତିଳକୁ ତାଳ ମାନେ ଛୋଟ କଥାକୁ ବଡ଼ କରିବା, ମନେ ରଖା ସବୁ। ତା ବାପା ଚିରଦିନ ପାଇଁ। ଆଚ୍ଛା, ଚିରଦିନ ପାଇଁ ମାନେ ସବୁଦିନ ପାଇଁ କ'ଣ ହେଲେ ନା ଆଖି ବୁଜିଲେ, ମାନେ ମରିଗଲେ। ଆଉ 39 କହୁଛି ସେ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛି। ମାନେ ଏଇଟା କ'ଣ ନା ନାଟର ଗୋବର୍ଦ୍ଧନ। 40 କହୁଛି ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟେ ବଣ ବିଛୁଆତି ହେଲା, ମାନେ ମହାଦୁଷ୍ଟ ସିଏ ହେଲା, ସେଇଟା ଗୋଟେ ବଣ ବିଛୁଆତି, ତ ତା ସହିତ ପିଲାଙ୍କୁ ଛାଡ଼ ନାହିଁ। 40 ଉତ୍ତର ହେଉଛି ସି। ତେଣୁ ଏଠି ତୁମକୁ ଲାଗୁଥିବ, ଦେଖ ସେ ଗୋଟେ ଡ୍ୟାସ୍ ଯେଉଁ ଦେଇଛି ବିରାଡ଼ି ବୈଷ୍ଣବ ମାନେ ଠକ, ସେ ଗୋଟେ ଠକ, ତା ସହିତ ପିଲାଙ୍କୁ ଛାଡ଼ନି। ଏଇଟା କିଛି ମିନିଂ ଯଦିଓ ହେଉଛି, କିନ୍ତୁ ସବୁଠୁ ଭଲ ମିନିଂ ଦେଖିବ ତୁମେ କେଉଁଟା ବେଶୀ ମିନିଂ ଆସୁଛି। ତାକୁ ପିଲାଙ୍କୁ ତା ସହ ଛାଡ଼ନି ମାନେ କ'ଣ? ସେ ଦୁଷ୍ଟାମିଟା, ଦୁଷ୍ଟଟା ପିଲାଙ୍କ ସହ ଝଗଡ଼ା କରିବ ହେଲା। 41 କହିଛି ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କେଉଁ ଧନଟା ଆମର? ଉପୁରି ମାଲ ତ କଦାପି ନୁହେଁ ହେଲା, ଚିତାକଟା ଧନ ତ ଜମା ନୁହେଁ, ଝାଳ ବୁହା ଧନ, କଷ୍ଟରେ ଯେଉଁ ଧନଟା ତୁମେ ଉତ୍ପନ୍ନ ମାନେ ଇଏ କରିବ, ଶାନ୍ତି ମିଳିବ। ପ୍ରକୃତ କଥା, ତୁମେ ଯେମିତି ବର୍ତ୍ତମାନ ବାପା ମାଆଙ୍କ ପଇସାରେ ପଢ଼ୁଛ, ତୁମେ ବୁଝିପାରୁନ ଯେ କେତେ କଷ୍ଟ ସେ ତୁମକୁ ପଢ଼ାଉଛନ୍ତି। କିନ୍ତୁ ଯେତେବେଳେ ନିଜେ ନିଜ ପଇସା ଇନକମ୍ କରି ପାଠ ପଢ଼ିବ, ଚାକିରି ପାଇଁ ଖୋଜିବ, ସେତେବେଳେ ଜାଣିପାରିବ ହେଲା କେତେ କଷ୍ଟ ଲାଗେ। ତ ସେମିତି ଯେତେବେଳେ ତୁମେ ନିଜେ ଚାକିରି କରି ପାଠ ପଢ଼ିବ, ଚାକିରିଟେ ହେଇଯିବ, ସେତେବେଳେ ଶାନ୍ତି ଲାଗିବ ହେଲା, ତ ସେଇଟା ଫିଲ୍ କରିବ। ତେଣୁ ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛି କାହିଁକି? ଆଚ୍ଛା, ପ୍ରକୃତ ସେ କଥା ଜାଣିନି ମାନେ କ'ଣ? ଅନ୍ଧାରରେ ବାଡ଼ି ବୁଲାଉଛି ଆଉ, ମାନେ ଠାସକୁ ମାରୁଛି ଆଉ ହେଲା। 42 ଉତ୍ତର ହେଉଛି ସି, ମାନେ ଅନୁମାନ କରିବା। 43 ଦୟାନିଧି ଦୀନବନ୍ଧୁଙ୍କର କଥାକୁ କ'ଣ ନା ତା ତଳେ ପକେଇଦେଲା ହେଲା, ମାନେ କଥା ମାନିଲାନି, ତଳେ ପକେଇ ଦେଲା। 44 କହିଛି ସବୁ କଥାରୁ ଡ୍ୟାସ୍ ତାହାର ଗୋଟେ ମନ୍ଦ ଅଭ୍ୟାସ। ତା ମାନେ କ'ଣ? ସବୁ କଥାରୁ ଖିଅ କାଢ଼ିବା, ମାନେ ଦୋଷ ବାହାର କରିବା। ଆଉ ସବୁ କଥାରୁ ଦୋଷ ବାହାର କରିବା ହେଉଛି ତାର ଗୋଟେ ମନ୍ଦ ଅଭ୍ୟାସ। ତେଣୁ 44 ଉତ୍ତର ହେଉଛି କ'ଣ ନା ସି, ବା ଖିଅ କାଢ଼ିବା। ତାପରେ ଦେଖ ଦେଇଛି ନେକ୍ସଟ 45, କୁଆଡ଼େ ଗଲା 45? ତାଙ୍କର ଡ୍ୟାସ୍ ନୀତି ବିଫଳତାର କାରଣ। ଅନ୍ଧ ବୁଝାମଣା ନା ଚିତାକଟା ନା ହୁଙ୍କା ପିଟା? ହୁଙ୍କା ପିଟା ନୀତି ହେଲା, ମନେ ରଖ। 46 କହିଛି କ'ଣ ନା ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ବଢ଼ାଇବା ଉଚିତ ନୁହେଁ, ମୁହଁ ଦବା ଉଚିତ ନୁହେଁ, ଦାଉ ସାଧିବା। ଏଇଟା ଦେଖ ପିଲେ, 46 ନମ୍ବରର ଦେଖ ଦୁଇଟା ଜିନିଷ ଉତ୍ତର ଆସୁଛି, ମୁହଁ ବଢ଼ାଇବା ଗୋଟେ, ମୁହଁ ଦେବା ଗୋଟେ। କିନ୍ତୁ ପୁରା ଠିକ୍ ହେବା କୋଉଟା ନା ମୁହଁ ଦେବା। କାରଣ ପିଲାଙ୍କୁ ମୁହଁ ଦେବା ମାନେ କ'ଣ ନା ପ୍ରଶ୍ରୟ ଦେବା। ଯଦି ପିଲାମାନଙ୍କୁ ଆଜି ମୋବାଇଲ ଧରେଇ ଦେଇଛ, ତାହେଲେ କାଲି ଆଉ କହିଲେ ସେ ଯେତେ କହିଲେ ମାନିବେ ନାହିଁ। ତେଣୁ ମୁହଁ ଦେବା, ତ ଯେତେବେଳେ ପିଲାମାନେ ଟିକେ ଭୁଲ କରୁଛନ୍ତି, ସେ ଭୁଲକୁ ତୁମେ ଆକଟ କରିବ। ଆକଟ କଲେ କ'ଣ ହେବ? ସେ ଆଉ ଭୁଲଟା କରିବ ନାହିଁ। ଯଦି ଥରେ ସେ ଭୁଲଟାକୁ ଆକଟ ନ କରିକି ଛାଡ଼ିଦେଲ, ତମେ ମୁହଁ ଦେଲ। ତ ମୁହଁ ଦେଲ ମାନେ କ'ଣ ନା ମୁହଁ ଦେବା, ମୁହଁ ବଢ଼ାଇବା ହେବନି। ତ ମୁହଁ ଦେବା ହେଉଛି ପୁରା ରାଇଟ୍ ଆନ୍ସର୍। ରାଗ ଜର୍ଜରିତ ହେବା କୋଉଟା? ରାଗ ଜର୍ଜରିତ ହେବା ମାନେ ଆମର ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଏଇଟା 47 ଏ। ନାଇଁ ପିଲେ, ଏଇଟା ହେବନି। ତେନ୍ତୁଳିଆ ଛା କ'ଣ ମାନେ ଆଉ ମାନେ କିଛି ମାନେ କ'ଣ ନା ବୁଦ୍ଧି ନ ପଶିବା। ରାଗ ମାନେ କ'ଣ ନା ରକ୍ତ ଚାଉଳ ଚୁବେଇବା ଏଇଟା। 48 କହିଛି ଅରଣ୍ୟ ରୋଦନ ବୃଥା ପ୍ରାର୍ଥନାର୍ଥ କ୍ରିୟ ପ୍ରକାର ରୂଢ଼ି। ମୁଁ କହିଥିଲି କ୍ରିୟା ନାହିଁ ତାର, ରୋଦନଟା ଗୋଟେ ନାଉନ ଆକାରରେ ୟୁଜ୍ ହେଇଛି, ତ କ୍ରିୟାହୀନ। 39 କହିଛି ଅକଲ ଗୁଡୁମ ମାନେ ବୁଦ୍ଧିବଣ ହେବା, ଏଟା କି ପ୍ରକାର ରୂଢ଼ି ନା ସେ କ୍ରିୟାହୀନ ରୂଢ଼ି। ତେଣୁ କ୍ରିୟା ଖୋଜିବ, ଯଦି କ୍ରିୟା ଖୋଜିବ କ୍ରିୟା ଅଛି କ୍ରିୟାଯୁକ୍ତ, ଯଦି ପରି ଲାଗୁଛି ୱାର୍ଡ଼ ପରିବାରଟା ଲାଗିଛି, ଉପମାବାଚକ ଶବ୍ଦ ଲାଗିଛି, ତୁଳନାତ୍ମକ ରୂଢ଼ି। ନହେଲେ ତ ଆଖି ବୁଜିକି ଆମର କ'ଣ କ୍ରିୟାହୀନ। ଆଉ ତ ଯେଉଁଠି ନ ଜାଣିପାରିବ ତମେ ଏଭଳିଆ କ'ଣ କରିବ ନା ଅପସନ୍କୁ କାଟି କାଟିକି ଦେଖିବ। ଦେଖ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି। ଏଠି ଦେଇଛି ଦେଖ, ଏକ ଘରିକାଟା କି ରୂଢ଼ି, ମନେକର ତମର ମନେ ପଡ଼ୁନି। ଦେଖ ଏକ ଘରିକାରେ ପରି କିଛି ୱାର୍ଡ଼ ଲାଗିଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ପବନ ପରି ଧାଇଁବା, କିଛି ଲାଗିଛି କି ଲାଗିନି, ତ ତୁଳନାତ୍ମକ ହେବନି। ଏକ ଘରିକାରେ କିଛି କ୍ରିୟା ଲାଗିଛି କି? କ୍ରିୟା ମାନେ କରିବା, ଧାଇଁବା, ପବନ, ଏସବୁ କିଛି ଲାଗିଛି କି? ତ ଲାଗିନି। ଉପମା ତ ନାହିଁ ଆଉ, ତ ତୁଳନାତ୍ମକ ନାହିଁ ମାନେ ଉପମା ବି ନାହିଁ, କ୍ରିୟା ଲାଗିନି। ତ କ୍ରିୟା ନାହିଁ ମାନେ କ'ଣ ଆଉ କ୍ରିୟାହୀନ। ତେଣୁ ଠାସକୁ ମାରିବା ପାଇଁ ବି ଦରକାର ଟ୍ୟାଲେଣ୍ଟ ହେଲା। ଠାସକୁ ଯେମିତି ମାରିବ ଯେମିତି ବାଜିଯିବ, ତ ତାକୁ ଦେଖିକି ମାରିବ ଠାସକୁ, ଯଦି କୋଉଟା ନ ଆସିଲା। ତମେ ପିଲେ 50ଟା କରିଦେଲେ ରୂଢ଼ିରୁ ହେଲା।
ଆମେ ରୂଢ଼ିରୁ 50ଟା କଲେ, ଏବେ ଦେଖିବା ଲୋକବାଣୀରୁ 50ଟା। ଆଉ ଅଛି ତ 10ଟା ଅଛି ଏଥିରେ। ଆଚ୍ଛା, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନୋତ୍ତର ହେଲା ଲୋକବାଣୀ ସମ୍ବନ୍ଧରେ। ତ ଆମ ମାନେ ରୂଢ଼ି ଉପରେ ଆମର 50ଟା କରିଦେଲେ, ଏବେ ଲୋକବାଣୀ ଉପରେ କରିବା। ତ ଲୋକବାଣୀ ଉପରେ ଦେଖିବା କ'ଣ ଅଛି ସବୁ ଆମର କୋଶ୍ଚିନ୍ ଯାହା ଦେଇଛି ଏଠି। ସେ କହିଛି, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଓ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷତ୍ୱ କ'ଣ କହନ୍ତି ନା ଲୋକବାଣୀ। ହେଲା, ମନେ ରଖ ଏଟା। 2 ନମ୍ବର କହିଲା, ଲୋକବାଣୀ ଗୁଡ଼ିକୁ ଆମ ଭାଷାରେ କ'ଣ କହନ୍ତି? ଲୋକବାଣୀକୁ ଆମ ଯେଉଁ ଓଡ଼ିଆ ଭାଷା ଅଛି ସେ ଭାଷାରେ କହନ୍ତି ପ୍ରବାଦ। ଯେମିତି ଆମେ କହୁଛେ ଖାଉଛେ, ଖାଉଛେର ଗୋଟେ ଓଡ଼ିଆ ଭାଷା କ'ଣ ନା ଭୋଜନ କରିବା। କିନ୍ତୁ ଲୋକବାଣୀ ଆମେ ଗୋଟେ ଜେନେରାଲି ୱାର୍ଡ଼ଟା କହୁଛେ, କିନ୍ତୁ ଆକ୍ଚୁଆଲି ଓଡ଼ିଆ ଭାଷା ଅନୁସାରେ ତାକୁ କହନ୍ତି ପ୍ରବାଦ। ହେଲା, ପ୍ରବାଦ ବା ପ୍ରବଚନ ବୋଲି କହନ୍ତି। ହେଲା, 3 ନମ୍ବର କହିଛି ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା ମାନେ କ'ଣ ନା ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା। ହେଲା, ଓଟ କେତେ ବଡ଼ ମାନେ ଯିବ, ତାକୁ ଯଦି ତୁମେ ଜିରା ଦେବ ସେ କ'ଣ ତାକୁ ପାଇବ? ତାମାନେ ସେଇଆ, ତାହେଲେ ଯିଏ ବେଶୀ ଆଶା କରୁଥିବ ତାକୁ ଅଳ୍ପ ମିଳିବ। ତ 3 ନମ୍ବର ହେଉଛି ଉତ୍ତର କ'ଣ ସି। 4 ମାନେ ଲୋକବାଣୀ ସହଜ ଜଣାପଡ଼ିଯିବ, ମିନିଂ ସବୁ ଏକା ପ୍ରକାର। 4 କହିଛି ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯାଏ। ହେଲା, ଲୋକ ମୁଖର କଥା, ତୁମେ ଗୋଟେ ମନେକର ତୁମ ସିକ୍ରେଟ୍ କହିଥିବ ସାଙ୍ଗମାନଙ୍କୁ, ସେ ତା ସାଙ୍ଗକୁ, ସିଏ ତା ସାଙ୍ଗକୁ, ଏମିତି ସବୁ ଚାଲିଥିବ। ତ ଲୋକବାକ କଥାଟା ବହୁତ ଦୂର ପ୍ରସରିଯିବ। ଏବେ ତ ସୋସିଆଲ ମିଡ଼ିଆ ସବୁ ଭାଇରାଲ ହେଉଛି ଆଉ ଗୋଟେ କଥା ଆଉ। ତ ଏଇଭଳିଆ କଥାକୁ ଯଦି ଅର୍ଥକୁ ପ୍ରକାଶ କରୁଥିବା ଲୋକମାନେ କ'ଣ ନା ଏଇଠି ତୁଣ୍ଡ ବାଇଦ। ଦେଖ, ତେଣୁ ଲୋକ ତୁଣ୍ଡ ବାଇଦ ସହସ୍ର କୋଷ, ତେଣୁ ମିନିଂ ଜଣାପଡ଼ିଯାଉଛି। ହେଲା, ତିନି ତୁଣ୍ଡରେ ଛେଳି କୁକୁର ମାନେ କ'ଣ ନା ଗୋଟିଏ ମିଛ କଥା ଯଦି ବହୁତ ଲୋକ ସେଇକୁ ମିଛ କଥା କହିଲେ ତୁମକୁ ଲାଗିବ ନା ଏଇଟା ସତ କଥାଟା। ହେଲା, ଉଡ଼ିଗଲା ଚଢ଼େଇର ପରଗଣିଆ ମାନେ କ'ଣ ନା ବହୁତ ଚାଲାକି ଯିଏ, ବହୁତ ବୁଦ୍ଧିଆ ଯିଏ। ହେଲା, ତ ଏସବୁ ହେଉଛି ଆମର କ'ଣ ନା ଲୋକବାଣୀ। ସାବଧାନ ହୋଇ କାମ କରିବା, ଏଇଭଳିଆ ଅର୍ଥକୁ ପ୍ରକାଶ କଲା ଭଳିଆ ଲୋକବାଣୀ ଗୁଡ଼ା ପିଲାମାନଙ୍କର ସାବଧାନ ହେଇ କାମ କରୁଛି, ପୁରା ମାନେ ସାବଧାନ ହେଇ ସତର୍କତା ହେଇ ସେ କାମଟା କରୁଛି। ତ ସେଇଠି ଆମେ କେଉଁ ଲୋକବାଣୀ ୟୁଜ୍ କରିପାରିବା ନା ହାତେ ମାପି ଚାଖଣ୍ଡେ ଚାଲୁଛି। ଆମେ କହିବା ଯେ ପିଲାଟି ହାତେ ମାପିକି ଚାଖଣ୍ଡେ ଚାଲୁଛି, ତାମାନେ କ'ଣ ହାତେ ମାପୁଛି ଚାଖଣ୍ଡେ ଚାଲୁଛି, କ'ଣ ସେଇଆ? ତା ମାନେ ହେଉଛି ସେ ସାବଧାନ ହେଇ କାମ କରୁଛି। ହେଲା, 5 ନମ୍ବର ଗଲା। ତାପରେ କହିଲା 6 ନମ୍ବର, ଧରାକୁ ସରା ମଣିବା। ଧରାକୁ ସରା ମଣିବା ମାନେ କ'ଣ? ତା ଅର୍ଥ ହେଉଛି ଗର୍ବ। ତା ଅର୍ଥ କ'ଣ? ଗର୍ବ କରିବା। ତ 6 ନମ୍ବର ଉତ୍ତର ହେଉଛି ସି, ଅତି ଗର୍ବ। ଖାଲି ଗର୍ବ ନୁହେଁ, ଅତି ଗର୍ବ। ହେଲା, ଅତି ଗର୍ବ ହେଲେ ଧରାକୁ ସରା ମିଳିବା। 7 ନମ୍ବର କହିଛି ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ? ସମସ୍ତଙ୍କ ପାଖରେ କ'ଣ ହାଣ୍ଡି ଭାଙ୍ଗିବା ନାହିଁ, ଘରେ ହାଣ୍ଡି ଭାଙ୍ଗିବା ନାହିଁ। ହେଲା, ସାବଧାନ ହେଇ କାମ କରିବା ନା, ଏଇଟା ଗୁପ୍ତ କଥାଟା ପ୍ରଘଟ କରିଦେବା, ଯେ ସମସ୍ତେ ଜାଣିଦେବେ। ଯଦି ସଭାରେ ହାଣ୍ଡି ଭାଙ୍ଗିଦେଲ ତ ସବୁ ଜାଣିଲେ, ତା ମାନେ ହେଉଛି ସେୟା ଯେ ଯଦି ଗୋଟେ ସିକ୍ରେଟ୍ କଥା ତୁମେ ଲୋକମାନଙ୍କୁ ପ୍ରଘଟ କରିଦେଲ, ତ ଏଇଟା କୁହାଯିବ ଯେ ସେ ସଭାରେ ହାଣ୍ଡି ଭାଙ୍ଗିଦେଲା, ତାହେଲେ ସିକ୍ରେଟଟା କହିଦେଲା। ତ ଇଏ ଗଲା 7 ନମ୍ବର। ତାପରେ ଦେଖିବା ପିଲେ 8 ନମ୍ବର କହିଛି ଗୁଣୀ ଗୁଣର ଆଦର କରେ ଅର୍ଥ ପ୍ରକାଶ କରୁଥିଲା ଭଳି ଲୋକବାଣୀଟା କ'ଣ? ତ ଗୁଣୀ ଗୁଣର ଆଦର କରେ ସେଟା ହେଉଛି ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାହେଲେ ଯିଏ ଗୁଣୀ ଲୋକ ହିଁ ଆଉ ଗୋଟେ ଗୁଣୀ ଲୋକର ଆଉ ଗୁଣକୁ ସେ ଆଦର କରେ। ତୁମକୁ ଯିଏ ପ୍ରଶଂସା କରୁଛି ମନେ ରଖ ସେ ହେଉଛି, ତୁମକୁ କିଏ ପ୍ରଶଂସା କରୁ ବା ନ କରୁ, ତୁମେ ତୁମର ଭଲ କାମ ସବୁବେଳେ କରିଚାଲ, କାରଣ ତୁମକୁ ସେ ଚିହ୍ନି ପାରିବ ଯିଏ ଗୁଣୀ ଲୋକ, ଯିଏ ବଦମାସ ସିଏ ତୁମକୁ ଚିହ୍ନି ପାରିବ ନାହିଁ। 9 ନମ୍ବର ହେଇଛି ଖଣ୍ଡା ଧାରରେ ଚାଲିବା ମାନେ କ'ଣ ନା ବିପଦ, ସତର୍କତା ହିଁ ନିୟମ ମାନିକି ଚାଲିବା। ଏଇଟା ଅତି ସାମାନ୍ୟ ଅର୍ଥ ପ୍ରକାଶ କରୁଥା। ଅତି ସାମାନ୍ୟ ମାନେ କ'ଣ? କେଉଁ ଗାଈର ଗୋବର ତୁ, ଏଇଟା ତୁ କେଉଁ ଗାଈର ଗୋବର ତୁ ମୋ ଆଗରେ କଥା କହିବୁ, ଏଇଭଳିଆ କଥା। ତାହେଲେ ତାମାନେ ଅତି ସାମାନ୍ୟ ଅର୍ଥ, ତା ମାନେ ହେଉଛି ତାକୁ ଆମେ କ'ଣ କଲେ ଅଣ୍ଡର ଏଷ୍ଟିମେଟ୍ କରିଦେଲେ, ମୋ ସହିତ ତୁ କ'ଣ କଥା ହବୁ, ତୁ କେଉଁ ଗାଈର ଗୋବର। ଆମେ ଏଭଳିଆ ସବୁ ୱାର୍ଡ଼ ୟୁଜ୍ କରୁଛେ ଡେଲି ଲାଇଫରେ। ହେଲା, ତା ମାନେ ହେଉଛି ତୁ ଏଟା ସାମାନ୍ୟ ଲୋକଟା। 11 ହେଉଛି କାର୍ଯ୍ୟ ହାସଲ ପାଇଁ ଯଦି ଆମେ ଗୋଟେ ବିନମ୍ର ଦେଖେଇବା, ମୁଁ କହିଥିଲି କ'ଣ ନା କାର୍ଯ୍ୟ ହାସଲ ପାଇଁ ଯଦି ବିନମ୍ର ଦେଖେଇବା ତାକୁ କୁହନ୍ତି ଅତିଭକ୍ତି ଚୋରର ଲକ୍ଷଣ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ ନା ନିଜ ଲୋକ ଶତ୍ରୁ ହେବା, କୁଆଡ଼େ ଗଲା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। 12 ସି। 13 କହିଲା ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ମାନେ ଆମର କ'ଣ ନା ତାର ମିନିଂ ହେଉଛି, ଆଚ୍ଛା ଏଇଟା ହେଉଛି ମିନିଂଟା ଅନଧିକାର ଚର୍ଚ୍ଚାଟା।
ଅର୍ଥକୁ ବୁଝିଲା ବେଳେ ଲୋକବାଣୀଟା କ'ଣ ନା ଅଦା ବେପାରର ଜାହାଜ ମୂଲ। ହେଲା, ଆକାଶ କାଁ ଚିଲିକା ମାଛ ମାନେ କ'ଣ ନା ଅସମ୍ଭବ କଥା। ହେଲା, ତମେ ଦେଖ, ମୁଁ ଗୋଟେ କଥା କହୁଛି, ମନେକର ତୁମର ଅନଧିକାର ଚର୍ଚ୍ଚାଟା ମନେ ପଡ଼ୁନି, ତ ତୁମେ ଯେଉଁ ପଢ଼ିଥିବା ବହିରେ ଆକାଶ କାଁ ଚିଲିକା ମାଛ ପଢ଼ିଥିବ, ତା ମିନିଂ ତୁମେ ଜାଣିଥିବ। ତ ତା ମିନିଂ ହେଉଛି ଅସମ୍ଭବ କଥା, ତା ମିନିଂ ତ ଏଇଟା ଜମା ନୁହେଁ, ତ ତାକୁ କାଟିଲ। ଅଳସର ବାରବାଟୀ ଚାଷ ମାନେ କ'ଣ? ଅଳସ ଦୁଃଖ ପାଇବା, ତା ମିନିଂ ନୁହେଁ। ତ ତୁମ ଯେଉଁଟା ତୁମେ ଦେଖୁଛ କେଉଁଟା ନୁହେଁ କାଟିଦେଲ, ବାକି ଯେଉଁଟା ଅଛି ତାକୁ ଗେସ୍ କରି ମାରିଦେଲେ ତୁମର ଗେସ୍ଟା ଆହୁରି ଠିକ୍ ହେବାର ଚାନ୍ସ ଅଧିକା ଅଛି। ଯେଉଁଟା ମନେ ନ ପଡ଼ିବ, ହେଲା, ସେଇଟା ମୁଁ କହୁଛି। କିନ୍ତୁ ତୁମେ ଦେଖିବ ଗୋଟେ ଏଇଟା ସିନା ପଢ଼ିଛ ମନେ ପଡ଼ୁନି, ତୁମେ ବାକି ଯେଉଁ ଅପସନ୍ ସବୁ ଥିବ ତାକୁ ଦେଖିକି କରିବ। 14 କହିଛି କ'ଣ ଦେଖିବା। 14 କହିଛି ଆପଣା ସିଙ୍ଗାରେ ଭୂଇଁ ତାଡ଼ିବା ଲୋକବାଣୀର ଅର୍ଥ ହେଲା କ'ଣ ନା ଆପଣା ସିଙ୍ଗାରେ ଭୂଇଁ ତାଡ଼ିବା ମାନେ କ'ଣ ନା ନିଜେ ସମର୍ଥ ହେବା, ନିଜେ ନିଜେ ସମର୍ଥ ହେଲା। ନିଜେ ମନେକର ତୁମେ ପଇସା ଫଇସା ଟ୍ୟୁସନ୍ ଫ୍ୟୁସନ୍ କରି ପାଠ ପଢ଼ିକିରି ଇଏ କଲ, ତାହେଲେ ତୁମେ ନିଜେ ନିଜେ ସମର୍ଥ ହେଲ, ନିଜ ସିଙ୍ଗରେ ନିଜେ ଭୂଇଁ ତାଡ଼ିଲ, ତା ଅର୍ଥ ସେଇଆ ହେଲା। 15 ମାନେ କ'ଣ ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଏଇ ଅର୍ଥକୁ ବୁଝେଇଲା ବେଳେ ଯଦି ଗୋଟେ ଲୋକବାଣୀ କ'ଣ ନା କାହାର ପୁଷ ମାସ ତ କାହାର ସର୍ବନାଶ, ଜଣଙ୍କ ଲାଭ ହେଲା ଆଉ ଜଣଙ୍କର କ୍ଷତି। ଯେଉଁ କରୋନା ସମୟରେ ଆସିଲା, କରୋନା ସମୟରେ ଦେଖିବ ଲୋକମାନେ ବହୁତ ଦୁଃଖରେ ଜୀବନଯାପନ କଲେ, କିନ୍ତୁ ସେଇ ସମୟରେ କାହାର ପୁଷ ମାସ ହେଲା ତ କାହାର ସର୍ବନାଶ ହେଲା। ତୁମେ ଏମିତି କହିପାରିବ, କାରଣ ତା ମାନେ ହେଉଛି କାହାର ଲାଭ ହେଲା ତ କାହାର କ୍ଷତି ହେଲା। ମାସ୍କ ପଡ଼ି ପଡ଼ିକି ଥିବା ଲୋକଙ୍କର ବିକ୍ରି ହେଉନଥିଲା, ମାସ୍କ ବେପାରୀ ପୁରା ଲାଭ ଉଠେଇଦେଲେ। ସାନିଟାଇଜର ୱାର୍ଡ଼ ନାଁ ଲୋକ ଶୁଣିନଥିଲେ, କିନ୍ତୁ କେତେ ବିକ୍ରି ହେଲା ଦେଖ। ହେଲା, online, Unacademy, online YouTube channel ବାଲା ସବୁ ବାହାରିଲେ, ସେଇ ଟାଇମ୍ରେ ସବୁ ବାହାରିଛନ୍ତି। ଖଣ୍ଡା ଧାରରେ ଚାଲିବା, ଏଇଟା ହେଉଛି କ'ଣ ନା ସତର୍କ ହୋଇ ନିୟମ ମାନି କାମ କରିବା। ସାମାନ୍ୟ କାମ ପାଇଁ ବହୁ ଶ୍ରମ ଚେଷ୍ଟା କରିବା, ଏଇଟା କ'ଣ ନା ଖୋଳ ପର୍ବତ ମାର ମୂଷା। ଗୋଟେ ମୂଷା ମାନଙ୍କର ଗୋଟେ ପର୍ବତ ଲୁଚିଗଲା, ତାକୁ ଆମେ ପର୍ବତ ଖୋଳିକି ମାରିବା, ତାମାନେ ଯେଉଁ ଭଳିଆ କଥା ଆମକୁ ଲାଗୁଛି, ତ ସେଭଳି ସାମାନ୍ୟ କଥାକୁ ବା ସାମାନ୍ୟ କାମ ପାଇଁ ଯଦି ଆମେ ପରିଶ୍ରମ କରିବା, ତାକୁ ଆମେ କ'ଣ କହିବା ନା ଖୋଳ ପର୍ବତ ମାର ମୂଷା। ତ ସିଚୁଏସନ୍କୁ ବୁଝାଉଛି ଗୋଟେ ଲୋକବାଣୀ, ଗୋଟେ ସିଚୁଏସନ୍କୁ ବୁଝାଏ। ଗୋଟେ ସିଚୁଏସନ୍ ବୁଝାଇବା ପାଇଁ ଆମେ ଗୋଟେ ଲୋକବାଣୀ ୟୁଜ୍ କରୁଛେ। ହେଲା, 18 କହିଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତା ମାନେ ହେଉଛି କ'ଣ ନା ଗାଁ କନ୍ୟା ସିଂହାନାକି। ଏଇ ଯେଉଁ ଲୋକବାଣୀଟା ୟୁଜ୍ କରାଯାଏ, ଗାଁ କନ୍ୟା ସିଂହାନାକି, ତାମାନେ ତୁମେ ତୁମ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ହେଲା, ତୁମେ ମନେକର ନିଜ ଅଞ୍ଚଳରେ କ'ଣ କରୁଛ, ନିଜ ସାଙ୍ଗମାନେ ତୁମକୁ ହାଡ଼ୁ ହେଲା ଧଡ଼ିଆ ଏମିତି ସବୁ ଡାକୁଥିଲେ। ଯେତେବେଳେ ତୁମେ ମନେକର IAS officer ହେଇଯିବ, ଗୋଟେ ସଭାକୁ ଯାଇଥିବ, ତୁମ ଗାଁକୁ ଯାଇଥିବ, ତୁମ ଗାଁରେ ତୁମେ IAS officer ଯାଇଛ, ଅନ୍ୟ ଗାଁରେ ତୁମକୁ ସାର୍ ମହାଶୟ ଡାକିଲା ବେଳକୁ ତୁମ ଗାଁରେ ଲାଗିବେ କି ହାଡ଼ୁ ତୁ IAS officer ହେଇଗଲୁ ଆଉ ମିଠାଟା ଦେଇନୁ। ତାମାନେ କ'ଣ ନା ନିଜ ଅଞ୍ଚଳରେ କ'ଣ ହୁଏ ନା ନିଜ ଲୋକ ସମ୍ମାନ ପାଆନ୍ତିନି। ସେଇଭଳିଆ କେସ୍ରେ ଆମେ କହିବା କ'ଣ ନା ଗାଁ କନ୍ୟା ସିଂହାନାକି। ସେଥିପାଇଁ ଯେଉଁମାନେ ସବୁ ବଡ଼ ଲୋକ ହେଇଯାଆନ୍ତି ନିଜ ଗାଁକୁ ଆସନ୍ତିନି ପ୍ରାୟ ଦେଖିବ। ହେଲା, କାରଣ ସେଠି ଅଲଗା ଦେଶରେ ବା ଅଲଗା ଅଞ୍ଚଳରେ ତାଙ୍କୁ ଯେଉଁ ରେସପେକ୍ଟ ମିଳୁଥାଏ, ଗାଁରେ ତାକୁ ମିଳେନି। କାରଣ ସେ ଗାଁରେ ସେ କ'ଣ କରିଛି ଛୋଟବେଳେ କ'ଣ ନାହିଁ ସବୁ ଲୋକମାନେ ଜାଣିଥାନ୍ତି, ଜେନେରାଲ ଜିନିଷଟା ଏଟା। ହେଲା, 19 କହିଛି, କିନ୍ତୁ ସେଇଟା ଠିକ୍ ନୁହେଁ। ନିଜ ଗାଁକୁ ସବୁବେଳେ ମନେ ରଖିବ, ତୁମେ ଯେତେ ବଡ଼ ହୁଅନା କାହିଁକି, ହେଲା, ପତ୍ର ଯେଉଁଠି ପଡ଼ୁ ସେ ଗଛର ମନେ ରଖ, ତେଣୁ ଗାଁକୁ ଭୁଲିବନି। ଘୁଷୁରୀକୁ ପାଚିଲା କଦଳୀ, ଏଇ ଅର୍ଥ କ'ଣ ନା ହେଲା, ଅର୍ଥଟା ହେଉଛି ଏଇଟା ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ହେଲା, ଯିଏ ତା ମାନେ ସମ୍ମାନ ଅଯୋଗ୍ୟ ଲୋକକୁ ସମ୍ମାନ ଦେବା, ତା ଅର୍ଥ ହେଉଛି ଅଯୋଗ୍ୟ ଲୋକକୁ ସମ୍ମାନ ଦେବା। 20 ହେଉଛି ଛୋଟ ସାପର ବଡ଼ ବିଷ ମାନେ କ'ଣ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ହେଲା, କ୍ଷୁଦ୍ର ଭିତରେ ଭୟଙ୍କର ଯଦି ଥିବ, ଆପଣ ଛୋଟ ସାପର ବେଶୀ ବିଷ। ଛୋଟା ପ୍ୟାକେଟ ବଡ଼ା ଧମାକା। ଆଚ୍ଛା ହଉ, ତ ସେ କହିଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ। ଆଗୁଆ ଲୋକ ଉପରେ ବିପଦ ଥାଏ, ତୁମେ ଯେଉଁ ରାଲି ଫାଲି ହୁଏ, ଯେଉଁମାନେ ଆଗରେ ଥାନ୍ତି ତାଙ୍କୁ ପୋଲିସ ବାନ୍ଧିକି ନେଇ ପଳାଏ, ସେଥିପାଇଁ କୁହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ହେଲା, ଆଉ ଯାହାର ଅଛି ତାକୁ ଦେବା। ଯେମିତି ଆମର ଗରିବମାନଙ୍କ ପାଇଁ ଯୋଜନା ହେଉଛି କାଳିଆ ଯୋଜନା, କିନ୍ତୁ ଧନୀ ଲୋକମାନେ ତାଙ୍କର କାର୍ଡ଼ କରି ନେଇଯାଉଛନ୍ତି। ତେଲିଆ ମୁଣ୍ଡରେ ତେଲ ତାକୁ କୁହନ୍ତି। ଯାହା ମୁଣ୍ଡରେ ତେଲ ଅଛି ତାକୁ ଯଦି ତୁମେ ତେଲ ଦେବ, ଲାଭ କ'ଣ ହେବ? ଯାହା ମୁଣ୍ଡ ନୁଖୁରା ତାକୁ ଦେବ ନା। ଆଉ ଢୋକେ ପିଇ ଦଣ୍ଡେ ଜି, ତାମାନେ ହେଉଛି କ'ଣ ନା କଷ୍ଟେ ମଷ୍ଟେ ବଞ୍ଚିଯିବା। ହେଲା, 22 ଉତ୍ତର ହେଉଛି କ'ଣ ସି।
23 କହୁଛି ଲୋକ ମୁଖରେ କଥା ବହୁତ ଦୂର। ଏଇଟା ତ ତୁଣ୍ଡ ବାଦ୍ୟ ସହସ୍ର କୋଷ ଆଗରୁ ଡିସ୍କସନ୍ କରିଛେ, କୋଶ୍ଚିନ୍ ରିପିଟ୍ ହେଉଛି। ହେଲା, ଠିକ୍ ଅଛି, ବଢ଼ିଆ ହେଲା। ତ 23ଟା କୋଶ୍ଚିନ୍ ସରିଗଲା। ତାପରେ ଦେଖିବା 24। ତ ଦେଖ, ଆମେ ଏପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ଆନ୍ସର୍ କଲେଣି, ଯେଉଁମାନଙ୍କର ସବୁ ଠିକ୍ ରହୁଛି ସେମାନେ କମେଣ୍ଟ କରି ଜଣାଇବ ଆଉ ନିଶ୍ଚିନ୍ତ ଭାବରେ। ଆଉ ଯଦି କେଉଁଟା ଭୁଲ ଭାଲ ମନେକର ହେଇଯାଉଛି ମୋର, ତାକୁ ମଧ୍ୟ ଜଣାଇଦେବ। 24 କହୁଛି ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ ମାନେ କ'ଣ? ହାତ ଅଳସ ନିଶ ବଙ୍କା। 25 କହୁଛି ହଲିଲା ପାଣିରେ ଗୋଡ଼ ନ ଦେବା ମାନେ କ'ଣ ନା ଗଣ୍ଡଗୋଳକୁ ନ ଯିବା। କୁଆଡ଼େ ଗଲା? ଏଇଟା ଅଛି। 26 କହୁଛି ହାତେ ମାପି ଚାଖଣ୍ଡ ଚାଲିବା ମାନେ ସାବଧାନ ହୋଇ କାମ କରିବା। ହେଲା, 26 ଉତ୍ତର ହେଉଛି ଏ, ସାବଧାନ ହୋଇ କାମ କରିବା। ତାପରେ ଆସିଲା 27, ଦେଖିବା। ଦେଖ ପିଲେ, ଇଏ ଆମର ଆଜି ଏଇ ଭିଡ଼ିଓରେ ଆମେ ଲୋକବାଣୀ ରୂଢ଼ି ପୁରା ସାରିବା। ହେଲା, ପାଖାପାଖି 100 କୋଶ୍ଚିନ୍ ମୁଁ କହିଥିଲି କରିବି, ସେଥିରୁ 50, ସେଥିରୁ 50। ବାକି ଯେଉଁ ରହିଲା ଆମର ଛନ୍ଦ ଅଳଙ୍କାର, ପରବର୍ତ୍ତୀ ଭିଡ଼ିଓରେ ଛନ୍ଦ ଅଳଙ୍କାର ପୁରା ଜବରଦସ୍ତ ଭିଡ଼ିଓ ଆସିବ, ଯେମିତିକି ତୁମର ପୁରା ଡାଉଟ୍ କ୍ଲିୟର ହେବ, ତା ସହିତ ମନେ ବି ରହିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ହେଲା, ପରବର୍ତ୍ତୀ ମାନେ କାଲି ନିଶ୍ଚିନ୍ତ ଭାବରେ ସେଇ ଭିଡ଼ିଓ ଆମେ ଆଣିବା। 27 କହୁଛି ସବୁ କାମ ସହଜରେ ହୁଏ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ନା ସିଧା ଆଙ୍ଗୁଠିରେ ଘିଅ ବାହାରେନି। 27 ସି। 28, ସଭାରେ ହାଣ୍ଡି ଭାଙ୍ଗି ଆମେ କହିଥିଲେ ଏନେ ଗୁପ୍ତ କଥା ପ୍ରବଳ କରିଦେବା। ଅତି ଗର୍ବ, ଅତି ଗର୍ବ ଯଦି ଆମେ କରୁଛେ ତାକୁ ଆମେ କୁହନ୍ତି କ'ଣ ନା ଧରାକୁ ସରା ମଣିବା। ହେଲା, ଧରାକୁ ସରା ମଣିବା, ଏଇଟା ହେଉଛି ଅତି ଗର୍ବ। 30, ଶୋଇଲା ପୂର୍ବ ଭାଗ ନାହିଁ କହିଲେ କ'ଣ ହେବ ନା ଶୋଇଲା ପୂର୍ବ ଭାଗ ନାହିଁ ହେଲେ ଆମର ଆସିବ କ'ଣ ନା କ'ଣ ତା ଅର୍ଥ ହେଉଛି କ'ଣ ନା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ହେଲା, 30 ଉତ୍ତର ହେଉଛି ସି। ଯିଏ କର୍ମ ନ କରିବ ସିଏ ହାରିଯିବ। ତାହେଲେ ତମେ ଶୋଇଲେ ତମେ ଜାଗୋ ଗ୍ରାହକ ଜାଗୋ। ହେଲା, ତମେ ଜାଗୋ ମାନେ ଶୋଇଲା ପରେ ଭାଗ ନାହିଁ, ଯେ ଶୋଇବ ସେ ତାର ଭାଗ ତାର ବୁଡ଼ିବ। ତମେ ନ ଶୋଇକିରି କାମ କର। 31 କହୁଛି ଧୀର ପାଣି ପଥର କାଟେ, ତାମାନେ ଧୀର ସ୍ଥିର ହୋଇ କାମ କଲେ ସଫଳତା ମିଳେ। Slow and steady win the race, ଇଂଲିଶରେ slow and steady win the race. ହେଲା, ବୃଥା ପରିଶ୍ରମ, ବୃଥା ପରିଶ୍ରମ ମୁଁ କହିଥିଲି ଆମର କ'ଣ ତା ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ କେଉଁଟା ନା ଆମର କେଉଁଟା? 32 ଉତ୍ତର ହେଉଛି ଆମର ନଈ ସୁଅକୁ ବାଲିବନ୍ଧ। ନଈ ଯେତେବେଳେ ବଢ଼ିବ ତ ବାଲି ବନ୍ଧ କଲେ ହେବ, ସେ ଭସେଇ ନେବ ନା ଆଉ। ତେଣୁ ଏଇଟା କହନ୍ତି ବୃଥା ପରିଶ୍ରମ। ତମେ ବାଲି ପକାଉଥିବ ତ ସେଇ କ୍ଷେତ୍ରରେ ଆମେ କହନ୍ତି ବୃଥା ପରିଶ୍ରମ, ଅଯଥା ପରିଶ୍ରମ କରିବା, ଯେଉଁଠି ସେ ପରିଶ୍ରମର କିଛି ମୂଲ୍ୟ ନ ରହେ। ନ ଦେଖିଲା ଓଉ ଛଅ ଫଡ଼ା, ଏ ଅର୍ଥ କ'ଣ? ନ ଦେଖିଲା ଓଉ ଛଅ ଫଡ଼ା ମାନେ ଅସମ୍ଭବ କଥା କହିବା। 34 କହିଛି ଅଧୀନ ହୋଇ ମୁନିବଙ୍କ ସହିତ କଳି। ହେଲା, ଅଧୀନ ହୋଇ ମୁନିବଙ୍କ ସହିତ କଳି ମାନେ କ'ଣ ନା ନଈରେ ଘର କରି କୁମ୍ଭୀର ସହ କଳି। ଆମେ ନଈର ଘର କରିବା, କୁମ୍ଭୀର ସହ କଳି କଲେ ହେବ କି? କୁମ୍ଭୀର ହେଉଛି ନଈର ରାଜା, ଯେମିତିଆ କଥା ସେମିତି ଅଧୀନ ଆମେ ମାଲିକ ଅଣ୍ଡରରେ ରହିବା, ଜଣଙ୍କ ମାଲିକ ଅଣ୍ଡରରେ ତାଙ୍କ ସହ କଳି କରିବା ହେବ କି? ତ ଏଇଭଳିଆ କେସ୍ରେ ଆମେ କ'ଣ କରୁ, ନଈରେ ଘର କରି କୁମ୍ଭୀର ସହ। ତ ମନେକର ତମେ ତମ ମାଲିକ ସହ କଳି କଲ, ସେ ତମକୁ କହିବେ କ'ଣ, ତୁ ନଈରେ ଘର କରୁଛୁ କୁମ୍ଭୀର ସହ କଳି କରୁଛୁ। ହେଲା, ଏଇଭଳିଆ ସବୁ ଆସିବ ସିଚୁଏସନ୍। ତାପରେ ନାହିଁ ମାମୁଁଠୁ କ'ଣ ଆମ ଭଲ, ନାହିଁ ମାମୁଁ ଠାରୁ କ'ଣ ଆମ ଭଲ, ୟାକୁ ବୁଝାଉଛି କ'ଣ ନା ବଞ୍ଚିବା ପାଇଁ କିଛି ବି ଗ୍ରହଣ କରାଯାଇପାରେ ନା, ହେବନି ଏଇଟା। ଏଇଟା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। କିଛି ନାହିଁ ଅପେକ୍ଷା ସାମାନ୍ୟ ଯଦି ଅଛି ତମ ପାଖରେ ଟିକେ ଭଲ। ହେଲା, ଜମା ନଥିବା ଅପେକ୍ଷା ଟିକେ ଟିକେ ଯଦି ତମ ପାଖରେ ଅଛି ଚଳିବ। ସେଇଟା କହନ୍ତି ନାହିଁ ମାମୁଁଠୁ କ'ଣ ଆମ ଭଲ। ତାପରେ କହିଛି ଯେ ଦେଶ ଯାଇ ସେ ଫଳ ଖାଇ, ତାହେଲେ ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇକି ଚଳିବା କହନ୍ତି ଏଇଟା। ଆଳସ୍ୟ ସର୍ବନାଶ କରେ ମାନେ କ'ଣ ନା ବସି ଖାଇଲେ ନଈବାଲି ସରେ। ଶତ୍ରୁର ବସି ଖାଇଲେ ନଈବାଲି ସରେ ମାନେ ଆଳସ୍ୟ ସର୍ବନାଶ। ଯଦି ଅଳସ ହେବ, କାମ ନ କରିବ, ତୁମେ ଯେତେ ସମ୍ପତ୍ତି ଥାଉ ସେ ସବୁ ସରିଯିବ। ତେଣୁ ସେଇ ସିଚୁଏସନ୍ଟା କୁହାଯାଏ। 38 କହୁଛି ଶତ୍ରୁର ସୁବିଧା ବିପଦର କାରଣ। ଏଟା ହେଉଛି ଆମର କ'ଣ ନା ବଗର ବେକ ବଢ଼ିଲେ ମୀନର ବିପତ୍ତି। ହେଲା, 38 ସି। ତାପରେ ଦେଇଛି 41 ପିଲେ, ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ମାନେ ତା ଅର୍ଥ ହେଉଛି କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ମାନେ ଦେଶ କେ ଫାଙ୍କ ନଈ କେ ବାଙ୍କ। ହେଲା, ଦେଶକେ ଫାଙ୍କ ନଈକେ ବାଙ୍କ ଏଇଟା। ଆଉ 42 ହେଉଛି ଅନ୍ୟାୟ ଉପରେ ଅର୍ଜିତ ଧନ ଅଧାରେ ନଷ୍ଟ ହୁଏ, ମାନେ ଅଧର୍ମ ବିତ୍ତ ବଡ଼ ବହୁତ ଗଲାବେଳେ ଯାଏ ମୂଳ ସହିତ। ଦେଖିଥିବ ଏବେ ଆମର ଯେମିତି ଆମର ସବୁ ବିଭିନ୍ନ ପ୍ରକାର ସବୁ ଅନ୍ୟାୟ କରି ସବୁ ପଇସା କ'ଣ କରୁଛନ୍ତି, ପୁଣି ଭିଜିଲାନ୍ସରେ ସବୁ ପଇସା ସବୁ କ'ଣ ହେଉଛି ତାଙ୍କର ରେଡ଼୍ ହେଇଯାଉଛି। ତେଣୁ ପୁରା ଅନ୍ୟ ମାନେ ଆମେ ଯେମିତି ବହୁତ ଏକ୍ଜାମ୍ପଲ୍ ଦେଖୁଛ ହେଲା, ଇନକମ୍ କଲେ ପୁରା ଏକାଥରେ ପଳେଇବ। ଅକାଳେ ନିୟମ ନାସ୍ତି ମାନେ କ'ଣ ନା ଅସୁବିଧା ସମୟରେ ନିୟମ ନ ମାନିବା, ଏଇଟା କୁହନ୍ତି ଅକାଳେ ନିୟମ ନାସ୍ତି। 44 କହିଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। 45 କହିଛି ଅତି ଅଦା ବେପାରର ଜାହାଜ ମୂଲ୍ୟ ମାନେ କ'ଣ ନା ଅନଧିକାର ଚର୍ଚ୍ଚା। 46 କହିଛି ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ତା ମାନେ କ'ଣ ନା ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ତେଣୁ ଅନ୍ଧ ଲୋକକୁ ଦର୍ପଣ ବିକିବା ଯାହା, ମୂର୍ଖଙ୍କ ଆଗରେ ଯଦି ଆମେ ତତ୍ତ୍ୱ କଥା କହିବା ସେ ବୁଝିପାରିବେ କି? ତେଣୁ ସେଇ କ୍ଷେତ୍ରରେ ଏଇଟା ୟୁଜ୍ କରାଯାଏ। ତେଣୁ ଲୋକବାଣୀ ଗୁଡ଼ା ପ୍ରାୟ ମାନେ ଏକା ପ୍ରକାର ମିନିଂକୁ ବୁଝାଏ, କିନ୍ତୁ ରୂଢ଼ି ଗୁଡ଼ା ପୁରା ଅଲଗା ପ୍ରକାର ମିନିଂ। 47 କହିଛି ନିଜ ସମ୍ମାନ ନିଜ ହାତରେ, ନିଜ ସମ୍ମାନ ନିଜ ହାତରେ, ତାମାନେ କ'ଣ ନା ଏଇଟା ହେଉଛି କ'ଣ ନା 47 ହେଉଛି ବି, ଆଲ ସଖୀ ଆପଣା ମହତ ଆପେ ରଖି, ନିଜର ସମ୍ମାନ ନିଜେ ରଖିବୁ। 48 କହିଛି କଷ୍ଟମଷ୍ଟେ ବଞ୍ଚିବା ମାନେ କ'ଣ ନା ଢୋକେ ପି ଦଣ୍ଡେ ଦି, ଦଣ୍ଡେ ମାନେ ଦଣ୍ଡେ ଜି। 69 କ'ଣ ଯେଉଁ ସରି 79 ଯେଉଁ ଆମର ଅଛି 49, 49 କ'ଣ କହିଛି ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଜୋର ଯାର ମୂଲକ ତାର, ଯିଏ ଶକ୍ତିଶାଳୀ ସେ ହିଁ ପ୍ରଭୁତ୍ୱ ବିସ୍ତାର କରୁଛି। ନେତା ପୁଅ ନେତା ହେଲା, ଆମର ଯେମିତି ଅଛି ହଁ, ହିରୋଙ୍କ ପୁଅ ସବୁ ହିରୋ, ହିରୋଇନଙ୍କ ଝିଅ ସବୁ ହିରୋଇନ, କେମିତି ମାନେ ଜୋର ଜାର ମୂଲକ ତାର। ତାପରେ ଆସିଲା 50। 50 କହିଛି କ୍ଷୁଦ୍ର ଭିତର ଭୟଙ୍କର ମାନେ ଛୋଟ ସାପର ବେଶୀ ବିଷ। ତେଣୁ ଇଏ ଆମର ଗଲା 50 50 100 କୋଶ୍ଚିନ୍, ତା ସହିତ ଆମେ ବହୁତ ଗୁଡ଼ିଏ ମଧ୍ୟ ଅପସନ୍ ୱାଇଜ୍ ଡିସ୍କସନ୍ କରିଦେଇଛେ ହେଲା। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଛନ୍ଦ ଅଳଙ୍କାର। ତ ସେ ପର୍ଯ୍ୟନ୍ତ ତାକୁ ପ୍ରାକ୍ଟିସ୍ କର। ଓକେ ପିଲେ, ଠିକ୍ ଅଛି, ରହିଲି।